ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିବା। Okay, very good evening, Deepak. My voice is clear? ମୋ ଭଏସ୍ ସମସ୍ତଙ୍କୁ ଶୁଭାଯାଉଛି? Please once confirm me, my voice is clear? Yes. Okay, thank you. Okay, so ଆଜି କିଏ ଟ୍ରେଡ୍ ନେଇଥିଲେ କି? ଯଦି କିଏ କିଛି ଟ୍ରେଡ୍ ନେଇଛନ୍ତି ତ ଜଣେଇ ପାରିବେ, କେଉଁ ଷ୍ଟ୍ରାଟେଜିରେ କିଏ କ'ଣ ଟ୍ରେଡ୍ ନେଇଛନ୍ତି କି? ଓକେ, ଆମେ higher time frame to lower time frame ଆସିବା। ଫାଷ୍ଟ ଯିବା ହାୟର ଟାଇମ୍ ଫ୍ରେମ୍, ଦେଖିବା ହାୟର ଟାଇମ୍ ଫ୍ରେମ୍ ମାର୍କେଟ କ'ଣ କରୁଛି, ତ ଦେନ୍ ଆମେ ଲୋୟର ଟାଇମ୍ ଫ୍ରେମ୍କୁ ଆସିବା। PWH, previous week high, PDH, previous day high. ହଁ, ତ ସର୍ଟ ଫର୍ମ ମୁଁ ଲେଖିଛି, ଆପଣ ବ୍ୟସ୍ତ ହେବେନି କି ହଁ ଏଇଟା କାହିଁକି ଏମିତି ଲେଖା ହେଇଛି। ଓକେ, ଏଟା ମୁଁ ହଟେଇ ଦେଉଛି। PDH, previous day high ଆମେ ନେକ୍ସଟ ଦେଖିବା। ପ୍ରିଭିୟସ୍ ଡେ ଲୋ ବି ଆମେ ପରେ ପକେଇବା। ଆଗେ ୱିକଲି ଆମେ ଦେଖୁଛେ। ଯଦି ଆମେ ୱିକଲି ଦେଖିବା ମାର୍କେଟର ଯଦି ସିଚୁଏସନ୍, ତାହେଲେ ମାର୍କେଟ ନ୍ୟୁ ହାଇ ଯେଉଁ କ୍ରିଏଟ୍ କରିଥିଲା, ଦେନ୍ ମାର୍କେଟ ଡାଉନକୁ ଆସିଥିଲା। ତା ଭିତରେ ଫେୟାର ଭ୍ୟାଲ୍ୟୁ ଗେପ୍ କେଉଁ ଜାଗାରେ କ୍ରିଏଟ୍ କରିଛି କ'ଣ ନାହିଁ ଯଦି ଆମେ ଦେଖୁଛେ, ତାହେଲେ ପୁରା ତଳେ ଅଛି ଫେୟାର ଭ୍ୟାଲୁସ୍। ଏଇ ଯେଉଁ ଫେୟାର ଭ୍ୟାଲୁ ଥିଲା ତାକୁ ମାର୍କେଟ ଆଟ୍ରାକ୍ଟ କଲା, ଯେଉଁଥିପାଇଁ କି ରିଟେଷ୍ଟ କରି ମାର୍କେଟ ଉପରକୁ ଯାଉଛି। ତେଣୁ ଯେହେତୁ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଯେଉଁ ସିଚୁଏସନରେ ମାର୍କେଟ ଅଛି, ତ ସେଇ ଜାଗାରେ ପାଖରେ କୌଣସି ଫେୟାର ଭ୍ୟାଲୁସ୍ ଗେପ୍ ବା ମାର୍କେଟ ଆଟ୍ରାକ୍ଟ କଲା ଭଳିଆ ୱିକଲି ଟାଇମ୍ ଫ୍ରେମ୍ରେ ଆମକୁ ଦେଖାଯାଉନି। ତ ଯଦି ମୁଁ ତାକୁ ଡେଲି ଟାଇମ୍ ଫ୍ରେମ୍କୁ ସିଫ୍ଟ ହେବି, ତାହେଲେ ମୋତେ ଦେଖାଯାଉଛି ଇଏ ଡେଲି ଟାଇମ୍ ଫ୍ରେମ୍ ବା 4 ଆୱାରରେ ବି ଦେଖାଯାଉଛି, ଡେଲି ଟାଇମ୍ ଫ୍ରେମ୍ ବି ଦେଖାଯାଉଛି। ବର୍ତ୍ତମାନ ଅଲରେଡ଼ି ତାକୁ ମାର୍କେଟ ଟଚ୍ କରିଛି। ଓକେ, ଦେନ୍ ଇଏ ହେଲା CDL ବା କାରେଣ୍ଟ ଡେ ହାଇ ଥିଲା ଗତକାଲିର, ବଟ୍ ଆଜି ଯେହେତୁ କାରେଣ୍ଟ ହାଇ ଏଠି ଅଛି, ତେଣୁ ଆଜି ଉପରେ ରହିବ। ତେଣୁ ପ୍ରିଭିୟସ୍ ୱିକ୍ ଲୋ ଆମେ ଏଇ ଜାଗାରେ ଥିଲା, ବଟ୍ ୟାକୁ ଆମେ ପ୍ରିଭିୟସ୍ ୱିକ୍ ଲୋ ହେଉଛି ଏଇ ଜାଗାରେ ଅଛି। Previous week high, then previous day high, previous day low ପୁଣି କୁଆଡ଼େ ରହିଲା? Previous day okay, ପକେଇଦେବା। ପ୍ରିଭିୟସ୍ ଡେ ଲୋ ଯଦି ଆମେ ଦେଖୁ, ତାହେଲେ ପ୍ରିଭିୟସ୍ ୱିକ୍ ସହିତ ସମାନ ଅଛି, ଜଷ୍ଟ ଟିକେ ଡିଫରେଣ୍ଟ ଅଛି। ଓକେ, ୟାକୁ ଆମେ ପକେଇଦେବା previous day low, PDL. Okay, previous day low. Okay, ଯଦି ମାର୍କେଟ ବର୍ତ୍ତମାନ ଅଛି, ଯଦି ଆମେ 4 ଆୱାରରେ ଦେଖୁ, ହାୟର ଟାଇମ୍ ଫ୍ରେମ୍ରେ ପ୍ରିଭିୟସ୍ ଡେ ହାଇ ଯଦି ଆମେ ପକେଇବା, ଇଏ ହେଲା ପ୍ରିଭିୟସ୍ ଡେ ହାଇ। ଓକେ, ତ previous day high, previous day low ବି ଆମେ ପକେଇଲେ, ଦେନ୍ ଫେୟାର ଭ୍ୟାଲୁ ଗେପ୍ସ ବି ଆମେ ପକେଇଛେ। ମାର୍କେଟ ଅଲରେଡ଼ି ଫେୟାର ଭ୍ୟାଲୁ ଗେପ୍ସକୁ ଫିଲ୍ ଅପ୍ କରିନି କମ୍ପ୍ଲିଟଲି ବା ଟଚ୍ କରି ସାରିଲାଣି, ମାର୍କେଟ ସେଇ ଜାଗାକୁ ଯାଇଛି। ଯଦି ଆମେ 4 ଆୱାରରେ ମୁଁ ସିଫ୍ଟ ହେଇଯାଉଛି, ତାହେଲେ ଆଜିକା ଡେଟ୍ରେ 4 ଆୱାରରେ ବର୍ତ୍ତମାନ ଚାରିଟା କ୍ୟାଣ୍ଡେଲ୍ ଚାଲିଛି। 4 ନମ୍ବର କ୍ୟାଣ୍ଡେଲ୍ ଆଉ ସରିବା ପାଇଁ ଦେଢ଼ ଘଣ୍ଟା ବାକି ଅଛି। 4 ନମ୍ବର କ୍ୟାଣ୍ଡେଲ କମ୍ପ୍ଲିଟ୍ ହେବା ପାଇଁ, ସରିବା ପାଇଁ ଆଉ ଦେଢ଼ ଘଣ୍ଟା ବାକି ଅଛି, ଘଣ୍ଟେ 29 ମିନିଟ୍ ରହିଛି। ଦେନ୍ ଏଇ 4 ନମ୍ବର କ୍ୟାଣ୍ଡେଲଟି ମଷ୍ଟ କମ୍ପ୍ଲିଟ୍ ହେଇଯିବ। ଯଦି ଆମେ ମଷ୍ଟଲି ଦେଖୁ, ତାହେଲେ ପ୍ରତ୍ୟେକ ଦିନରେ 4ରୁ 5 ନମ୍ବର କ୍ୟାଣ୍ଡେଲ ବଡ଼ ଭୋଲାଟାଇଲ୍ ଦେଇଥାଏ, ଯଦି ତା ପୂର୍ବରୁ ଯଦି ମାର୍କେଟଟା ସାଇଡ୍ ୱେଜ୍ ଯଦି ରୁହେ। ବଟ୍ ଯଦି ଦେଖିବା, ଆଜିକା ଡେଟ୍ରେ ସେକେଣ୍ଡ କ୍ୟାଣ୍ଡେଲ ଆଉ ଥାର୍ଡ କ୍ୟାଣ୍ଡେଲ ଭଲ ମୋମେଣ୍ଟମ୍ ଦେଇଛନ୍ତି। ତେଣୁ ମେ ବି ଫୋର୍ଥ କ୍ୟାଣ୍ଡେଲ ବଡ଼ ମୁଭ୍ ଦେଇପାରେ, ନ ଦେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ଆମେ ଦେଖିବା, କୋଉଠି ନା କୋଉଠି ଟ୍ରେଡ୍ ଯଦି ଆମକୁ ମିଳେ, ତାହେଲେ ଆମେ ଟ୍ରେଡ୍ କରିବା। ଓକେ, ସୋ ବର୍ତ୍ତମାନ ମୁଁ ୱାନ୍ ଆୱାରକୁ ସିଫ୍ଟ ହେଇଯିବି। ନେକ୍ସଟ ୱାନ୍ ଆୱାରରେ ମୋତେ କ'ଣ କ'ଣ ଦେଖାଯାଉଛି? ଓକେ, ଯଦି 4 ଆୱାରରେ ଦେଖିବି, 4 ଆୱାରରେ ଆଉ ଗୋଟେ ଜିନିଷ ବି ମୋତେ ଦେଖାଯାଉଛି, ଟିକେ ମୁଁ ଦେଖେଇଦେବି, କହିବାକୁ ଚାହିଁବି। 4 ଆୱାରରେ ଯଦି ମୁଁ ଦେଖିବି, ତାହେଲେ ଏଇ ଜାଗାରେ ଅର୍ଡ଼ର ବ୍ଲକ୍ ବି ଅଛି। 4 ଆୱାର ଅର୍ଡ଼ର ବ୍ଲକ୍ ବି ଅଛି ଏଇ ଜାଗାରେ। ଏଇ ୟାକୁ ଆମେ OB, bearish order block, bearish OB। Okay, ଇଏ ବେରିସ୍ ଓବି ବି ଅଛି। ତ ଏଇ ବେରିସ୍ 4 ଆୱାରରେ ଅଛି। ହଁ, ଯେହେତୁ ଇଏ ଅର୍ଡ଼ର ବ୍ଲକ୍, ତେଣୁ କାହିଁକି ଅର୍ଡ଼ର ବ୍ଲକ୍ ସେଟା ମୋ କ୍ଲାସେସ୍ରେ ମୁଁ ଆପଣଙ୍କୁ ଡିସ୍କସ୍ କରିବି। ଯଦି କାହାର କିଛି ଡାଉଟ୍ ଅଛି ଅର୍ଡ଼ର ବ୍ଲକ୍ କ'ଣ, କାହିଁକି ଆମେ ତାକୁ ଅର୍ଡ଼ର ବ୍ଲକ୍ ନେଉଛେ, ଦେନ୍ ମୁଁ କ୍ଲାସେସ୍ରେ ଆପଣଙ୍କୁ ଡିସ୍କସ୍ କରିବି। ବଟ୍ ଯଦି ଆମେ ଦେଖୁ, ତାହେଲେ ୱାନ୍ ଆୱାରରେ ଦେଖିଲେ ଆଉ ଗୋଟେ ଅର୍ଡ଼ର ବ୍ଲକ୍ ବି ତା ତଳକୁ ଆମକୁ ଦେଖାଯାଉଛି, ଯାହାକି ଇଏ ବି ଗୋଟେ ୱାନ୍ ଆୱାରର ଅର୍ଡ଼ର ବ୍ଲକ୍ ଅଛି, ରିସେଣ୍ଟଲି ଅର୍ଡ଼ର ବ୍ଲକ୍। ତ ଦେନ୍ ଆମେ 15 ମିନିଟ୍କୁ ସିଫ୍ଟ ହେଇଯିବା। 15 ମିନିଟ୍ରେ ମାର୍କେଟ ମୋତେ କ'ଣ ଦେଖାଯାଉଛି? ଏଇ ପ୍ରିଭିୟସ୍ ଗୁଡ଼ାକ ମୁଁ ଟିକେ ହଟେଇ ଦିଏ, ତାକି ଇଏ ଗତକାଲିର ସବୁ ଟ୍ରେଡ୍। ଗତକାଲି ଯିଏ ବି ଟ୍ରେଡ୍ ନେଇଥିଲେ, 1:2.5ର ପ୍ରଫିଟ୍ ମାର୍କେଟ ଦେଇଥିଲା, ଆମେ ନେଇଥିଲୁ ଅଲରେଡ଼ି। ସେସନ୍ରେ ବି ମୁଁ ଦେଖେଇଥିଲି। ଯେଉଁମାନେ ଭିଡ଼ିଓ ବି ଦେଖିଛନ୍ତି ତ ଜାଣିପାରିଛନ୍ତି କି କେଉଁ ଜାଗାରୁ ଟ୍ରେଡ୍ ନିଆଯାଇଥିଲା। Okay, so 15 minute time frame ଯଦି ମୁଁ ଦେଖିବି, ତାହେଲେ ମୋତେ ଏ ଜାଗାରେ ଗୋଟେ ଚ୍ୟାନେଲ୍ ପାଟର୍ନ ବି ଦେଖାଯାଉଛି। ଓକେ, ତ ମାର୍କେଟ ଏଇ ଚ୍ୟାନେଲ ଭିତରେ ମୁଭ୍ କରୁଛି। ତ ମାର୍କେଟ ଯେପର୍ଯ୍ୟନ୍ତ ଏ ଚ୍ୟାନେଲରୁ କୁଆଡ଼େ ବାହାରିନି, ସେ ପର୍ଯ୍ୟନ୍ତ ବଡ଼ ଆମେ ଏକ୍ସପେକ୍ଟ କରିପାରିବା ନାହିଁ। ବଟ୍ ଏଇ ଚ୍ୟାନେଲକୁ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ବି ଆମେ ଟ୍ରେଡ୍ କରିବା ଲୋୟର ଟାଇମ୍ ଫ୍ରେମ୍ରେ। ଯଦି ସେମ୍ ଜିନିଷ ଆମେ ଡାଉନ୍ ସାଇଡ଼୍ରେ ଆମେ ଟ୍ରେଣ୍ଡ ଲାଇନ୍ ବି ଆମେ ଡ୍ର କରି ରଖିପାରିବା ଲାଇକ୍ this. ଏର କଲର୍ ମୁଁ ଚେଞ୍ଜ କରିଦିଏ। ଓକେ, ସୋ ବର୍ତ୍ତମାନ ଯଦି ଦେଖିବା, ମାର୍କେଟ 4 ଆୱାରର ଫେୟାର ଭ୍ୟାଲ୍ୟୁକୁ ଜଷ୍ଟ ଟଚ୍ କରିଛି ଆଉ ମାର୍କେଟ ସାଇଡ୍ ୱେଜ୍ କରୁଛି। ଯେହେତୁ ମର୍ଣ୍ଣିଂରୁ ସିଏ ଭଲ ମୋମେଣ୍ଟମ୍ ଦେଇଛି, ଦୁଇଟା ଇମ୍ପଲସିଭ୍ ମୁଭ୍ ଦେଇଛି ବା ରେଲି ମୁଭ୍ ଦେଇଛି, ଦୁଇଥର market two times rally moves ଦେଇଛି। ଓକେ, ଯେହେତୁ ମାର୍କେଟ ଓପେନ୍ ହେଇଛି ଏଇ ଜାଗାରେ, ଓପେନ୍ ହେଲା ପରେ ମାର୍କେଟ ଡାଉନକୁ ଆସିଛି, ଡାଉନ୍ ପଟରୁ ମନିପୁଲେଟ୍ କରିଛି, ଡାଉନ୍ ସାଇଡ଼ରୁ ମାର୍କେଟ କିଛି ଲିକ୍ୱିଡ କଲା ପରେ ମାର୍କେଟ କଣ୍ଟିନ୍ୟୁସଲି ଅପସାଇଡ୍ ଯାଉଛି। ତିନିଟା ଯାକ କ୍ୟାଣ୍ଡେଲ ବୁଲିସରେ କ୍ଲୋଜ୍ ହେଲା ଭଳିଆ ଅଛି। ବଟ୍ ଦେଖାଯାଉ, ଏଇ 4 ନମ୍ବର କ୍ୟାଣ୍ଡେଲଟି ବୁଲିସରେ କ୍ଲୋଜ୍, ତିନିଟା ଯାକ ବୁଲିସରେ କ୍ଲୋଜ୍ ହେଇଛି 4 ଆୱାର କ୍ୟାଣ୍ଡେଲ। ବର୍ତ୍ତମାନ 4 ନମ୍ବର କ୍ୟାଣ୍ଡେଲଟି ବୁଲିସରେ କ୍ଲୋଜ୍ ହେବ କି ବେରିସରେ କ୍ଲୋଜ୍ ହେବ, ଆଉ ଦେଢ଼ ଘଣ୍ଟା ସମୟ ରହିଛି, ଦେଢ଼ ଘଣ୍ଟା ପରେ ଜଣାପଡ଼ିବ। ସୋ ଯଦି ମୁଁ 5 ମିନିଟ୍କୁ ସିଫ୍ଟ ହେଇଯିବି, ତାହେଲେ ମୋତେ ଆଉ କ'ଣ କ'ଣ ଦେଖାଯାଉଛି ଏଇ ଜାଗାରେ? ଇଏ ହେଲା ପ୍ରିଭିୟସ୍ ଡେର ହାଇ ଥିଲା। ଓକେ, ଇଏ ପ୍ରିଭିୟସ୍ ଡେର ଯେଉଁ ହାଇ ଥିଲା, ମାର୍କେଟ ତାକୁ କ୍ରସ୍ କରିକି ଆଜି କ'ଣ କଲା? କାଟିଲା। ପ୍ରିଭିୟସ୍ ଡେ ହାଇକୁ ବ୍ରେକ୍ଆଉଟ୍ କରିସାରିକି ରିଟେଷ୍ଟ କଲା, ଅର୍ଥାତ୍ ଏଠି ବ୍ରେକର ବ୍ଲକ୍ ବନେଇଲା ବା ସପୋର୍ଟ ବିକେମ୍ ରେଜିଷ୍ଟାନ୍ସ ବି ଆପଣ କହିପାରିବେ। ମାର୍କେଟ ସପୋର୍ଟ ବିକେମ୍ ରେଜିଷ୍ଟାନ୍ସ କଲା ପରେ ମାର୍କେଟ ମୋମେଣ୍ଟମ୍ ଦେଇଛି ଆଜି। ଓକେ, ଏକ୍ଜାକ୍ଟ ସେଇ ଲେଭେଲରୁ ଦେଖନ୍ତୁ, ଏକ୍ଜାକ୍ଟ ସେଇ ଲେଭେଲରୁ ମାର୍କେଟ ମୋମେଣ୍ଟମ୍ ଦେଇଛି। ଏଠି ଡବଲ କନଫର୍ମେସନ୍ ବି ଥିଲା। ଆଉ ଯେଉଁଠି ଡବଲ କନଫର୍ମେସନ୍ କ'ଣ ଥିଲା ନା, ଯଦି ଆମେ ଦେଖୁ, ଜଷ୍ଟ ସେକେଣ୍ଡ, ଡବଲ କନଫର୍ମେସନ୍ ଏଇଥିପାଇଁ ଥିଲା କି ଟ୍ରେଣ୍ଡ ଲାଇନ୍ ବି ଆସୁଥିଲା, ଟ୍ରେଣ୍ଡ ଲାଇନ୍ ବି ଏଇ ଜାଗାରେ ଟଚ୍ କରୁଥିଲା, ୱିଥ୍ ସପୋର୍ଟ ବିକେମ୍ ରେଜିଷ୍ଟାନ୍ସ ବି ଏଇ ଜାଗାରେ ହେଉଥିଲା, ଯେଉଁଥିପାଇଁ କି ଇଏ ଡବଲ କନଫର୍ମେସନ୍ ଟ୍ରେଡ୍ ଥିଲା। ଏଇଠି ହାମର ହେଲା ପରେ ଗ୍ରୀନ୍ କ୍ୟାଣ୍ଡେଲ୍ ବି ହେଇଛି, ବହୁତ ବଢ଼ିଆ ଗ୍ରୀନ୍ କ୍ୟାଣ୍ଡେଲ୍ ବି ହେଇଛି, ଯେଉଁଟାକି କ୍ଲୋଜିଂ ବି ବହୁତ ସୁନ୍ଦର ଭାବରେ କ୍ଲୋଜିଂ ଅଛି। ତ ଆଫ୍ଟର that trade ନେଇକି SL ଲଗେଇକି ଟ୍ରେଡ୍ ନେବାର ଥିଲା, ବଟ୍ ଯେହେତୁ ଦିନବେଳା ଟ୍ରେଡ୍ଟା ମିଳିଛି ତ ମୁଁ ଟ୍ରେଡ୍ ନେଇପାରିନି। 1:45 ବେଳକୁ ଟ୍ରେଡ୍ ମିଳିଛି। Okay, after hammer candle, after that ଦେଖନ୍ତୁ ବଢ଼ିଆ ବୁଲିସ୍ କ୍ୟାଣ୍ଡେଲ୍ ଅଛି, କୌଣସି ଉପର ଅପସାଇଡ଼୍ରେ ୱିକ୍ ପ୍ରେସର ନାହିଁ। ତ ୟାର ଇଣ୍ଡିକେଟ୍ କି ହଁ, ମାର୍କେଟ ବୁଲିସ୍ ଯିବାର ଚାନ୍ସ ହାଇ ପ୍ରୋବାବିଲିଟି ଅଛି। ତ SL ଯଦି ରହୁଛି ତ SL market ନେଇନି, ମାର୍କେଟ ଭଲ ମୋମେଣ୍ଟମ୍ ଦେଇଛି। ଓକେ, ମିସ୍ ହେଇଯାଇଛି, ଓକେ, ଛାଡ଼ି ଦିଅନ୍ତୁ। ଓକେ, ସୋ ନାଉ ଆମେ ଆଜି ଟ୍ରେଡ୍ କ'ଣ ନେବା? ଓକେ, ଯଦି ଆଜିର ଆମେ ଦେଖିବା କରେଣ୍ଟ ହାଇ, ବର୍ତ୍ତମାନ ଯଦି ଦେଖିବା କରେଣ୍ଟ ହାଇ ଆମର ଅଛି ଇଏ ବର୍ତ୍ତମାନ ଆଜିର କରେଣ୍ଟ ହାଇ, ଇଏ କରେଣ୍ଟ ହାଇ। ଆଉ କରେଣ୍ଟ ଲୋ ଯଦି ଆମେ ଦେଖିବା, ମାନେ ତଳେ ଅଛି, ବଟ୍ ଯଦି ଆମେ ଦେଖୁ ତାହେଲେ ତଳପଟେ କିଛି ଟ୍ରାଙ୍ଗେଲ ବନଉଛି 5 ମିନିଟ୍ରେ। ଓକେ, ମୁଁ ତିନିଟା ଯାକ, ଓକେ, ମାର୍କେଟ ଏଇଭଳିଆ ବନଉଛି। ତ ବର୍ତ୍ତମାନ ଏଇ ଭିତରେ ମାର୍କେଟ ଅଛି, ଏଇ ଜାଲ ଭିତରେ ମାର୍କେଟଟା ଅଛି। ତ ଯେପର୍ଯ୍ୟନ୍ତ ମାର୍କେଟ ଏଇ ଜାଲ ବାହାରକୁ ବାହାରିନି ସେ ପର୍ଯ୍ୟନ୍ତ ଆମେ ଟ୍ରେଡ୍ ନେବାର ନାହିଁ। ଓକେ, ଯଦି ଆମେ ଟ୍ରେଡ୍ ନେବା ଜାଲ ବାହାରକୁ, ଆମେ ଯଦି ଟ୍ରେଡ୍ ନେଉଛେ ଏନି ସାଇଡ୍, ଯଦି ଆମେ ସେଲ୍ ଟ୍ରେଡ୍ ଆମେ ନେଉଛେ, ଇଏ ରହିଛି last resistance level, resistance became support ବି ହେଇପାରେ। ଆଉ ଡବଲ କନଫର୍ମେସନ୍ କ'ଣ ନା ଏଇ ଜାଗାରେ ଟ୍ରେଣ୍ଡ ଲାଇନ୍ ବି ଆଉ ଚ୍ୟାନେଲ ପାଟର୍ନ ବି ଟଚ୍ ହେଉଛି। ତ ନେକ୍ସଟ ଯଦି ଆମେ ଟ୍ରେଡ୍ ନେଉଛେ ସେଲ୍ ଟ୍ରେଡ୍ ବି, ତ ଏଇ ପର୍ଯ୍ୟନ୍ତ ଆମେ ଟାର୍ଗେଟ ହିସାବରେ ଟ୍ରେଡ୍ ନେବା। ଅଦରୱାଇଜ ପ୍ରଫିଟ୍ ବା ବାଇ ଟ୍ରେଡ୍ ନେବା, ବୁଲିସ୍ ପାଇଁକା ଯଦି ଆମେ ଟ୍ରେଡ୍ ଫାଇଣ୍ଡ ଆଉଟ୍ କରିବା, ଯେପର୍ଯ୍ୟନ୍ତ ମାର୍କେଟ ୟାକୁ ବ୍ରେକ୍ଆଉଟ୍ କରି ସଷ୍ଟେନ୍ କରିନି ସେ ପର୍ଯ୍ୟନ୍ତ ଆମେ ଟ୍ରେଡ୍ ନେବା ନାହିଁ। ଯେହେତୁ ଇଏ 4 ଆୱାରର ଫେୟାର ଭ୍ୟାଲୁ ଗ୍ୟାପ୍, ତାର ଅର୍ଥ ନୁହେଁ କି ଏଠୁ ମାର୍କେଟ ଖସିବ। 4 ଆୱାରର ଫେୟାର ଭ୍ୟାଲୁ ଗ୍ୟାପ୍ କେତେ ବହୁତ ବଡ଼ ଫେୟାର ଭ୍ୟାଲୁ ଗ୍ୟାପ୍, ଓକେ, ଏତେ ବଡ଼ ଗ୍ୟାପ୍। ଓକେ, ତ ଏତେ ବଡ଼ ଗ୍ୟାପ୍କୁ ଟଚ୍ କରିବା ପାଇଁ ମାର୍କେଟ ଏଇ ପର୍ଯ୍ୟନ୍ତ ବି ଯାଇପାରେ। ଓକେ, ତ ଆମେ ଏଠୁ ବି 1:2, 1:2.5 ଏଇଭଳିଆ ଟ୍ରେଡ୍ ଆମେ କ୍ୟାଚ୍ କରିବା ପାଇଁ ଟ୍ରାଏ କରିବା। ମୁଁ ଗତକାଲି ବି ଅଲରେଡ଼ି କହିଥିଲି, ଯଦି କାହାର ପେସେନ୍ସ ଅଛି ତାହେଲେ ଆପଣମାନେ ୱେଟ୍ କରନ୍ତୁ। ଗତକାଲି ଟ୍ରେଡ୍ରେ ଷ୍ଟପ୍ ଲସ୍ ଦେଇକି କିମ୍ବା ୱେଟ୍ କରିପାରିବେ, ଯେଉଁଥିରେ କି ଏଇ ପର୍ଯ୍ୟନ୍ତ ମାର୍କେଟ ଯିବ। ମୁଁ ଗତକାଲି ବି କହିଥିଲି, ଗତକାଲି ଟ୍ରେଡ୍ରେ ବି ମୁଁ କହିଥିଲି କି ମାର୍କେଟ ଏଇ ପର୍ଯ୍ୟନ୍ତ ଯିବାର ଚାନ୍ସ ଅଛି। ଆଉ ଦେଖନ୍ତୁ ମାର୍କେଟ ଏଇ ପର୍ଯ୍ୟନ୍ତ ଆସିଯାଇଛି, ବହୁତ ବଡ଼ ମୋମେଣ୍ଟମ୍ ଥିଲା। ଆମେ ଗତକାଲି ଯେଉଁ ଟ୍ରେଡ୍ ନେଇଥିଲେ ସେତେବେଳକୁ ମୁଁ କହିଥିଲି। ସୋ ତେଣୁ ବର୍ତ୍ତମାନ ଆମେ ପେସେନ୍ସଲି ୱେଟ୍ କରିବା କି ମାର୍କେଟ କମ୍ ସେ କମ୍ ସେଇ ଜାଲରୁ ମାର୍କେଟ ଆଗ ବାହାରୁ, ହଁ, ତ ସେଇ ଲେଭେଲରୁ ମାର୍କେଟ କୋଉଠି ନା କୋଉଠି ବାହାରିକି ଆସୁ, ଦେନ୍ ଆମେ ଟ୍ରାଏ କରିବା ଟ୍ରେଡ୍ ନେବା ପାଇଁ କି ହଁ ଭାଇ ଆମେ ବୁଲିସ୍ ଟ୍ରେଡ୍ ନେବା କି ବେରିସ୍ ଟ୍ରେଡ୍ ନେବା। ଓକେ, ସେତିକି ଭିତରେ ଆମେ ୱେଟ୍ କରିବା, କାହିଁକି patience is the most important ଟ୍ରେଡ୍ରେ। Without ଇମ୍ପେସେନ୍ସ ହେଇକି ଯେତେବେଳେ ଆମେ ଟ୍ରେଡ୍ ନେଉଛେ, ମୋଷ୍ଟଲି ଆମ ଟ୍ରେଡ୍ ଆମର ଲସ୍ରେ କନଭର୍ଟ ହେଉଛି। ତେଣୁ ପେସେନ୍ସଲି ଆମେ ଯଦି ଟ୍ରେଡ୍ ନେବା ତାହେଲେ ଆମେ ଲସ୍ରୁ ବଞ୍ଚିବା। ଓକେ, ଇଏ ବି ହାମର କ୍ୟାଣ୍ଡେଲଟେ ବନେଇଛି।
ଓକେ, ଇଏ ଯଦି ଷ୍ଟ୍ରଙ୍ଗ ବୁଲିଶ ହେଇକି ଯଦି କ୍ଲୋଜିଂ କରେ, ଏଇ ଉପରେ କ୍ଲୋଜିଂ କରିବା ପାଇଁ ମୁଁ ଏକ୍ସପେକ୍ଟ କରିବି କି ଉପରେ କ୍ଲୋଜିଂ କରୁ। ଆଉ 4 ମିନିଟ୍ ସମୟ ଅଛି। 4 ମିନିଟ୍ ଭିତରେ ଯଦି ଏଇ କ୍ୟାଣ୍ଡେଲଟି ଯଦି ଯାଇକି ଉପରେ କ୍ଲୋଜିଂ କରେ, ଓକେ, ଦେନ୍ ବାଇ ଟ୍ରେଡ୍ ଆମେ ନେବା। ଚାଲ, ଆଜି ନ୍ୟୁଜ୍ କ'ଣ ଅଛି ଟିକେ ଦେଖିନେବା। ନ୍ୟୁଜ୍ ଆଜି 17, 18, 19 ତାରିଖ। ସେମିତି କିଛି ଖାସ୍ ଇଫେକ୍ଟିଭ ନ୍ୟୁଜ୍ ନାହିଁ। ଓକେ, ନର୍ମାଲ ନ୍ୟୁଜ୍ ଗୁଡ଼ାକ ରହିଛି। 7ଟା ବେଳେ ଅଛି ଟ୍ରେଡ୍ ବାଲାନ୍ସ, 8:30ରେ ଅଛି। ବାସ୍, ସେମିତି କିଛି ଖାସ୍ ବଡ଼ ନ୍ୟୁଜ୍ ନାହିଁ, ହାଇ ଭୋଲାଟାଇଲ୍ ନ୍ୟୁଜ୍ ନାହିଁ। ଆସନ୍ତାକାଲି ହାଇ ଭୋଲାଟାଇଲ୍ ନ୍ୟୁଜ୍ ଅଛି। Okay, average hourly earnings, non farm employment change, unemployment rates, ଏଇସବୁ ଜିନିଷ ଆସନ୍ତାକାଲି ରହିଛି ଠିକ୍ 7ଟା ବେଳେ। ତ ଆସନ୍ତାକାଲି ନ୍ୟୁଜ୍ ଟ୍ରେଡ୍ ମେ ବି ଯଦି ଠିକ୍ଠାକ୍ ଲାଗେ, ମୋତେ ତ ଲାଗୁନି ଏତେ ଯେଉଁଗୁଡ଼ାକ ରହିଛି ଯେହେତୁ, ବଟ୍ ମୁଁ ତ ନ୍ୟୁଜ୍ ଟ୍ରେଡ୍ କରିବିନି। ଯଦି ଆପଣମାନେ ଚାହିଁବେ କରିପାରିବେ। ଓକେ, କରେନ୍ସି ଷ୍ଟ୍ରେନ୍ଥ ମିଟର ଟିକେ ମୁଁ ଚେକ୍ କରିବି, ରିଫ୍ରେଶ୍ ମାରିବି, କରେନ୍ସି କ'ଣ କରୁଛି। ଓକେ, କରେନ୍ସି ବର୍ତ୍ତମାନ ନ୍ୟୁଟ୍ରାଲରେ ଅଛି। ଡାଉନ୍ ଥିଲା, ବଟ୍ ନ୍ୟୁଟ୍ରାଲରେ ଅଛି। ୟା ପୂର୍ବରୁ ଡାଉନ୍ ଥିଲା ତାକି ଗୋଲ୍ଡ ଉପରକୁ ଯାଇଥାନ୍ତା, ବଟ୍ ବର୍ତ୍ତମାନ ନ୍ୟୁଟ୍ରାଲ ଅଛି। ତ ଯେହେତୁ ଇଏ ନ୍ୟୁଟ୍ରାଲରେ ଅଛି, ତେଣୁ କହିହେବନି ମାର୍କେଟ କ'ଣ କରିବ। ଚલો, ପୁଣି ରିଭର୍ସ କରୁଛି ମାର୍କେଟ, ତାକୁ କ୍ଲୋଜିଂ କରିପାରୁନି। ଆଉ 2 ମିନିଟ୍ ଟାଇମ୍ ଅଛି। ଚલો, ଷ୍ଟାଣ୍ଡାର୍ଡ ଡେଭିଏସନ୍। ଓକେ, ତ ବର୍ତ୍ତମାନ ମାର୍କେଟ ଏଇ ଭିତରେ ହିଁ ରେଞ୍ଜ ଭିତରେ ଅଛି। ତ ମାର୍କେଟ କମ୍ ସେ କମ୍ କିଛିଟା ଯଦି ଆଉଟ୍ ହୁଏ, ତାହେଲେ ଆମେ ପ୍ଲାନ୍ କରିବା। ବଟ୍ ମାର୍କେଟଟି ଏଇ ଜାଲ ଭିତରେ ହିଁ ଯେହେତୁ ବର୍ତ୍ତମାନ ବୁଲୁଛି, ଆଉ ଯଦି ବି ମାର୍କେଟ ବୁଲିଶ ହେବ, ତାହେଲେ ଏଇ ହାଇ ପର୍ଯ୍ୟନ୍ତ ମୁଁ ଟାର୍ଗେଟ ପାଇଁକା ମୁଁ ପ୍ଲାନ୍ କରିବି ୱିଥ୍ ଷ୍ଟପ୍ ଲସ୍। ଯଦି ବି ମାର୍କେଟ ଡାଉନକୁ ଆସିବ, ତାହେଲେ ଏଇ ପର୍ଯ୍ୟନ୍ତ ଆମେ ଟାର୍ଗେଟ ପାଇଁ ପ୍ଲାନ୍ କରିବା। ବାକି ଏକ୍ଜାକ୍ଟ ସେଇ ଲୋକେସନ୍ ରିଭର୍ସ କରିଛି, ମାଇନର ରିଭର୍ସାଲ ଏରିଆରୁ।
ଓକେ, ଚଲୋ, ଟ୍ରେଡ୍ ତ ମିସ୍ ହେଇଯାଇଛି ଏଇଟା, ବଟ୍ ଆଜିର ଟ୍ରେଡ୍ ଆମେ ଚେକ୍ କରିବା। ଏବେ ଆମକୁ କ'ଣ ଟ୍ରେଡ୍ ମିଳିବ? ଓକେ, ଚଲୋ, 5 ମିନିଟ୍କୁ ଯିବା। Major reversal. Okay, ତ ଗୋଲ୍ଡ ବର୍ତ୍ତମାନ ବହୁତ ସ୍ଲୋରେ ଅଛି, ଯେହେତୁ ମୋମେଣ୍ଟମ୍ ନାହିଁ, ତେଣୁ ୱେଟ୍ କରିବା ଆମକୁ, ଯେହେତୁ ଟ୍ରେଡ୍ ଆମକୁ ମିଳୁନି ସେମିତି କିଛି, because without patience ଯଦି ଆମେ ଟ୍ରେଡ୍ ନେଉଛେ ତାହେଲେ ଲସ୍ ହେବାର ଚାନ୍ସେସ୍ ହାଇ ପ୍ରୋବାବିଲିଟି ଅଛି, ତେଣୁ ଆମେ ୱେଟ୍ କରିବା। ଓକେ, ଚଲୋ, ଯଦି କିଛି ଟ୍ରେଡ୍ କେଉଁ ଜାଗାରେ ମିଳିବ ଭାଇ? ଆଉ ଆପଣମାନେ ଯେଉଁ ଆନାଲିସିସ୍ କରୁଛନ୍ତି, ଆପଣମାନଙ୍କ ଆନାଲିସିସ୍ ହିସାବରେ ମୋତେ ଟିକେ କୁହନ୍ତୁ କେଉଁ ଜାଗାରେ କ'ଣ ଟ୍ରେଡ୍ ମିଳିବାର ଚାନ୍ସ ଅଛି ଗୋଲ୍ଡର, କିମ୍ବା ଅନ୍ୟ କରେନ୍ସି ପେୟାର ଯଦି ଆପଣମାନେ ଦେଖୁଛନ୍ତି ବି କହିପାରିବେ କମେଣ୍ଟରେ। ଯେହେତୁ ମୁଁ ଅନଲି ଗୋଲ୍ଡରେ ଦେଖୁଛି ମୋଷ୍ଟଲି, ତେଣୁ ମୁଁ ଗୋଲ୍ଡ ଉପରେ ହିଁ ମୋର ଫୋକସ୍ ଅଛି। ଓକେ ଭାଇ, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓଟିକୁ ଥରେ ଲାଇକ୍ କରିଦିଅନ୍ତୁ, ତାକି ଭଲ ମୁଭ୍ ଆସିବ, ଆମେ କ୍ୟାଚ୍ କରିବା। ଭିଡ଼ିଓଟିକୁ ଥରେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣଙ୍କୁ ଚାର୍ଟ ବି କରିବା ପାଇଁ ଏଲାଉ ହେବ, ନାଇଁ ତ ଆପଣଙ୍କୁ ଚାର୍ଟ କରିବା ପାଇଁ ଏଲାଉ ହେବନି ୱିଥାଉଟ୍ ସବସ୍କ୍ରାଇବ୍ରେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ବ୍ରେକ୍ଆଉଟ୍ ଆସୁଛି ବର୍ତ୍ତମାନ ଗୋଲ୍ଡ, ତ ୱେଟ୍ କରନ୍ତୁ, ଯଦି ବ୍ରେକ୍ଆଉଟ୍ ଆସିବ ତାହେଲେ ଆମେ ବ୍ରେକ୍ଆଉଟ୍ ଟ୍ରେଡ୍ ନେବା। ଓକେ, 4 ଆୱାର କ୍ୟାଣ୍ଡେଲ କେତେ ମିନିଟ୍ ରହିଛି କ୍ଲୋଜିଂ ପାଇଁକା? 1 hour 11 minute. Okay, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଟ୍ରେଡ୍ ଦେଖାଯାଉନି। ବାସ୍ ଆମକୁ ୱେଟ୍ କରିବା, ଯେହେତୁ ମାର୍କେଟ ବର୍ତ୍ତମାନ ଚପି କରୁଛି, ସାଇଡ୍ ୱେଜ୍ କରୁଛି କିଛିଟା। ତ ଏବେ ଯେହେତୁ ଏଇ 10 minutes, then next within ଆଉ 20 ମିନିଟ୍ସ ଭିତରେ ମାର୍କେଟର ମୋମେଣ୍ଟମ୍ ଆସିବାର ଚାନ୍ସ ଅଛି। Within 20 minutes, 20 to 30 minutes ଭିତରେ ମାର୍କେଟର ମୁଭ୍ ଆସିପାରେ। ବର୍ତ୍ତମାନ 6ଟା 20 ହେଇଗଲାଣି। 6ଟା 20ରୁ 6ଟା 40 50 ଭିତରେ ମୁଭ୍ ଆସିପାରେ। ତ ଆମେ ୱେଟ୍ କରିବା, ଯଦି ସେ ଟାଇମ୍ରେ ମୁଭ୍ ଆସୁଛି ତାହେଲେ ଆମେ ଟ୍ରେଡ୍ ନେବା। ଯେହେତୁ କ୍ୟାଣ୍ଡେଲର ଆପଣମାନେ ଯାଇକି ଆନାଲିସିସ୍ ବି କରିବେ, 1 ଆୱାର କ୍ୟାଣ୍ଡେଲର ଲାଷ୍ଟ 10 ମିନିଟ୍ ଏଣ୍ଡ ଷ୍ଟାର୍ଟିଂ 10 ମିନିଟ୍ ଭିତରେ ମନିପୁଲେଟ୍ କରିଥାଏ ମାର୍କେଟ, ମାର୍କେଟଟା ଏକ୍ସପେଣ୍ଡ କରିଥାଏ ବା ବଡ଼ ମୁଭ୍ ଯାଇଥାଏ। ତ ମାର୍କେଟ ଯେଉଁ ଭଳିଆ କରୁଛି, ନା ବାଇ ଟ୍ରେଡ୍ ମିଳୁଛି ନା ସେଲ୍ ଟ୍ରେଡ୍ ମିଳୁଛି, ମାର୍କେଟ ଚପି କରିକି ଅଛି। ତେଣୁ ଆମେ ୱେଟ୍ କରିବା, ଦେନ୍ ଆମେ ଟ୍ରାଇ କରିବା ଟ୍ରେଡ୍ ନେବା ପାଇଁକା, because loss trade ନେବା ପାଇଁ ମୁଁ ଚାହୁଁନି। ତ ଟ୍ରାଇ କରିବା as possible as profitable trade ନେବା ପାଇଁକା। କରେନ୍ସି ମିଟର କ'ଣ କରୁଛି ଟିକେ ଦେଖିନେବା। ରିଫ୍ରେଶ। ଭାଇ, ଇଏ କରେନ୍ସି ମିଟର ଯେଉଁମାନେ ବି ଜାଣିନାହାନ୍ତି, କରେନ୍ସି ମିଟର ଉପରେ ମୁଁ କହିଦେଉଛି। କରେନ୍ସି ମିଟର ଆପଣଙ୍କୁ ହେଲ୍ପ କରିବ କି ଯେହେତୁ ଆମେ ଗୋଲ୍ଡରେ ଟ୍ରେଡ୍ କରୁଛୁ, ତେଣୁ ଗୋଲ୍ଡ ଭର୍ସେସ୍ ୟୁଏସ୍ ଡଲାର, ତେଣୁ ମୁଁ ୟୁଏସ୍ ଡଲାରକୁ ଅବଜର୍ଭ କରୁଛି ତାକି ୟୁଏସ୍ ଡଲାରର କ'ଣ କରୁଛି। ବର୍ତ୍ତମାନ ୟୁଏସ୍ ଡଲାର ନ୍ୟୁଟ୍ରାଲରେ ଅଛି। ଓକେ, ଜେପିୱାଇ କ'ଣ କରୁଛି ନା ଡାଉନକୁ ଯାଉଛି, ଜିବିପି ଡାଉନକୁ ଯାଉଛି, ବାକି ସମସ୍ତେ ନ୍ୟୁଟ୍ରାଲରେ ଅଛନ୍ତି। ଓକେ, ତ ଡଲାର ବି ବର୍ତ୍ତମାନ ନ୍ୟୁଟ୍ରାଲରେ ଅଛି, ତେଣୁ ମାର୍କେଟ ବି ନ୍ୟୁଟ୍ରାଲ କରିକି ଅଛି। ହଁ, ଯଦି ଇଏ ଗ୍ରୀନ୍ ହେଇଯାଏ ଏମିତି, ତାହେଲେ ଷ୍ଟ୍ରଙ୍ଗ ହେଇଯିବ, ତ ଗୋଲ୍ଡ ଡାଉନ୍ ଆସିବାର ଚାନ୍ସ ରହିବ। ଯଦି ଇଏ ଡାଉନ୍ ହେଇଯାଏ, ଓକେ, ରେଡ୍ ଏଇଭଳିଆ ତୀର ଚିହ୍ନ ଯଦି କରିଦିଏ, ରେଡ୍ ତୀର ଚିହ୍ନ, ତାହେଲେ ଗୋଲ୍ଡ ଉପରକୁ ଯିବାର ଚାନ୍ସ ରହିବ। ଏ ଯେ ସିମ୍ପଲ୍। ତେଣୁ ୟାର ୱେବସାଇଟ୍ ଆପଣ ଜଷ୍ଟ ଯାଇପାରିବେ, କରେନ୍ସି ଷ୍ଟ୍ରେନ୍ଥ ମିଟର। ଦେନ୍ ଆପଣ ୟାକୁ ଲଗେଇକି ଜଷ୍ଟ ଅବଜରଭେସନ୍ ପାଇଁ ରଖିପାରିବେ। ସେମିତି କିଛି ଇଏ ଯାଦୁ ନାହିଁ କି ହଁ ୟାକୁ ଦେଖିକି ଆପଣ ଟ୍ରେଡ୍ ପାଏ, ବଟ୍ ଏକ୍ସଟ୍ରା କନଫର୍ମେସନ୍ ପାଇଁ ଆପଣ ୟାକୁ ନେଇପାରିବେ, for extra confirmation only. Then ବାକି ନ୍ୟୁଜ୍ ତ ସେମିତି କିଛି ଖାସ୍ ନାହିଁ ଆଜି। ଓକେ, ମାର୍କେଟ ଡାଉନ୍ ଆସୁଛି, ଡାଉନ୍ ସାଇଡ୍ ବ୍ରେକ୍ କରୁଛି ଗାଇସ୍। ତ ଚାଲନ୍ତୁ ଡାଉନ୍ ସାଇଡ୍ ବି ଆମେ ଟ୍ରେଡ୍ ନେବା, ଯଦି ଆମକୁ ଭଲ ଯଦି ମିଳୁଛି ତାହେଲେ। 1 ମିନିଟ୍ ଅଛି, ୱେଟ୍ କରନ୍ତୁ। 1 ମିନିଟ୍ 30 ସେକେଣ୍ଡ, 29 ସେକେଣ୍ଡ ଅଛି। ଏମିତି ଡାଇରେକ୍ଟଲି ଆମେ ଏଣ୍ଟ୍ରି କରିବା ନାହିଁ। ଏଇ କ୍ୟାଣ୍ଡେଲଟା କ୍ଲୋଜିଂ ଆମକୁ ଦେଉ, ଯଦି ଭଲ କ୍ଲୋଜିଂ ଦିଏ ତାହେଲେ ଆମେ ଏଣ୍ଟ୍ରି କରିବା। ତ ପ୍ରପରଲି କ୍ଲୋଜିଂ ନ କଲା ପର୍ଯ୍ୟନ୍ତ ଆମେ ତାକୁ ଛୁଇଁବାନି। ପ୍ରପରଲି ଆଗ କ୍ଲୋଜିଂ କରୁ ତଳକୁ। ତଳକୁ କ୍ଲୋଜିଂ ବି ମୁଁ ଦେଖିବି, ତାହେଲେ କମ୍ ସେ କମ୍ ଏଇ ଲେଭେଲକୁ କ୍ଲୋଜିଂ କରିବା ଦରକାର। ଓକେ, ଯଦି କ୍ଲୋଜିଂ କରିବ ତାହେଲେ ଆମେ ସେଲ୍ ଟ୍ରେଡ୍ ନେବା। ଏଇ ଲେଭେଲ ପାଖାପାଖି କେଉଁଠି ଆମେ ଟାର୍ଗେଟ ବୁକ୍ କରିବା। ଓକେ, 1:4 ପାଖାପାଖି ରିୱାର୍ଡ଼ ରହିବ, ବଟ୍ ଆମେ ଟିକେ ଷ୍ଟପ୍ ଲସ୍ ଉପରେ ରଖିବା, 1:3 ଆମେ ଟାର୍ଗେଟ କରିବା। ଓକେ, ବଟ୍ କ୍ଲୋଜିଂ ଦେବାର ଅଛି, ୱିଥାଉଟ୍ କ୍ଲୋଜିଂରେ ଆମେ ଏଣ୍ଟ୍ରି କରିବା ନାହିଁ। ୱେଟ୍ କରନ୍ତୁ, 18 ସେକେଣ୍ଡ ଅଛି, 17 ସେକେଣ୍ଡ ଅଛି। ତ ଏଇ ଟ୍ରେଣ୍ଡ ଲାଇନ୍କୁ ରେସ୍ପେକ୍ଟ କରିକି ଏଗେନ୍ ମାର୍କେଟ ଉପରେ କ୍ଲୋଜିଂ କଲା। ତ ରିସ୍କ ତ ନେବା ପାଇଁ ମୋତେ ବି ଇଚ୍ଛା ହେଉଛି କି ବାଇ ଟ୍ରେଡ୍, ବଟ୍ କନଫର୍ମେସନ୍ ସେତିକି ମୋତେ ମିଳୁନି କି ହଁ ମାର୍କେଟ ମୋମେଣ୍ଟମ୍ କରିବ। ଓକେ, ସୋ ମେ ବି ଇଏ ଟ୍ରାପ୍ ବି ହେଇଥାଇପାରେ କି ହଁ ମାର୍କ ମୁଁ ଉପରକୁ ଯିବାକୁ ଯାଉଛି, ଦେଖେଇବ, ଦେନ୍ ମାର୍କେଟ ତଳକୁ ଆସିପାରେ। ସୋ କନଫର୍ମେସନ୍ ସହିତ ମୁଁ ଟ୍ରେଡ୍ ନେବି। ତ ୱେଟ୍ କରନ୍ତୁ, ଆଉ ଜଷ୍ଟ ଟିକେ ୱେଟ୍ କରନ୍ତୁ। ଯଦି ତଳକୁ ବ୍ରେକ୍ଡାଉନ୍ କରିବ, ତଳକୁ ଟ୍ରେଡ୍ ନେବା। ଯଦି ଉପରକୁ ବ୍ରେକ୍ଆଉଟ୍ କରିବ, ତାହେଲେ ଉପରକୁ ଟ୍ରେଡ୍ ନେବା। ଓକେ, ଦେଖନ୍ତୁ, ଯଦି ବିନା କନଫର୍ମେସନରେ ଟ୍ରେଡ୍ ନେଇଥିଲେ, ସେତେବେଳକୁ ଏସ୍ଏଲ୍ ହିଟ୍ ହେଇଥାନ୍ତା। ଯଦି ଆମେ ଡାଇରେକ୍ଟଲି କ୍ୟାଣ୍ଡେଲକୁ ଦେଖି, ପ୍ରିଭିୟସ୍ କ୍ୟାଣ୍ଡେଲର ଯେଉଁ ମୋମେଣ୍ଟମ୍ ଥିଲା, ସେଇ କ୍ୟାଣ୍ଡେଲକୁ ଦେଖି ଯଦି ଆମେ ଏଣ୍ଟ୍ରି କରିଥାନ୍ତେ ସେଲ୍ ଟ୍ରେଡ୍, ତାହେଲେ ଏତେବେଳକୁ ଏସ୍ଏଲ୍ ହିଟ୍, କାହିଁକିନା ଏସ୍ଏଲ୍ 30-40 ପିପ୍ର ଏସ୍ଏଲ୍ ତ 40 ଟୁ 50 ପିପ୍ର ଏସ୍ଏଲ୍ ଆମର ରହିବ ହାର୍ଡ଼ଲି, କାହିଁକି ଯେହେତୁ ତାଠୁ କମ୍ ବି ହେଇପାରିବନି, କାହିଁକି ବର୍ତ୍ତମାନ ଗୋଲ୍ଡର ଭଲାଟାଇଲ୍ ଟିକେ ବହୁତ ହାଇ ଅଛି। ତ ଟାର୍ଗେଟ୍ ଆମର କମ୍ ସେ କମ୍ 100 ପିପ୍ସର ଟାର୍ଗେଟ୍ ଆମର ରହିବ। ଇଏ ତ 120 ପିପ୍ର, ଗତକାଲି ଆମେ 130 ପିପ୍ କ୍ୟାଚ୍ କରିଥିଲେ, 50-52 ପିପ୍ର ଏସ୍ଏଲ୍ ଥିଲା। ଓକେ, ୱେଟ୍ କରନ୍ତୁ। 3C set of 3 minute strategy mitigation block. Okay, ତ ଆଜି ଆଗ ଆମେ ଟ୍ରେଡ୍କୁ ଟିକେ ଫୋକସ୍ କରିବା। ଯଦି ଟ୍ରେଡ୍ ଆମକୁ ଯଦି ମିଳୁଛି, ତାହେଲେ ଟ୍ରେଡ୍ ଗୋଟେ ନେବା। ଦେନ୍ ଆମେ କିଛି ନୂଆ ଟପିକ୍ ଉପରେ ଆମେ ଆଲୋଚନା କରିବା, ଦେଖିବା, ଶିଖିବା। ନୂଆ ଟପିକ୍ ଆମେ ହେଇପାରେ 3C setup ଗୋଟେ ଅଛି, 3C setup ହଉ କିମ୍ବା POI ହେଲା କିମ୍ବା ନିକ୍ ଏଫ୍ ହେଲା କିମ୍ବା ଏକ୍ସ ମଡେଲ ବି ଆମେ ଶିଖିପାରିବା। ଯେକୌଣସି ଗୋଟେ ଷ୍ଟ୍ରାଟେଜି ଉପରେ ଶିଖିବା କିମ୍ବା ସ୍ପେଶାଲ ସ୍କାଲ୍ପିଂ ଷ୍ଟ୍ରାଟେଜି ବି ଅଛି। 1 ମିନିଟ୍ ଟାଇମ୍ ଫ୍ରେମ୍ କିମ୍ବା 3 ମିନିଟ୍ ଟାଇମ୍ ଫ୍ରେମ୍ରେ ଆପଣ ଟ୍ରେଡ୍ ନେଇପାରିବେ। ତାକୁ ବି ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଯଦି ହେବ ତ ସେଇ ଷ୍ଟ୍ରାଟେଜି ବି ଆମେ ଶିଖିବା। ବଟ୍ ଯେହେତୁ ମୁଁ କହିଥିଲି ଆଗାମୀ 20 40, 20ରୁ 30 ମିନିଟ୍ ଭିତରେ ମୁଭ୍ ଆସିବ, ଯଦି ନ ଆସୁଛି ଦେନ୍ ଆମେ ଆଜି ଟ୍ରେଡ୍ ନ ନେଇକି ଆମେ ଶିଖିବା ଉପରେ ଫୋକସ୍ କରିବା। ଯେହେତୁ ମାର୍କେଟ ସାଇଡ୍ ୱେଜ୍ ଅଛି, ଯେହେତୁ ମର୍ଣ୍ଣିଂ ଲଣ୍ଡନ ସେସନରେ ହିଁ ମାର୍କେଟ ମୋମେଣ୍ଟମ୍ ଦେଇସାରିଛି, ବଟ୍ ଯେତିକି ମୋମେଣ୍ଟମ୍ ଦେଇଛି ସେତିକି ଯଥେଷ୍ଟ ନୁହେଁ ଗୋଲ୍ଡ ପାଇଁକା। ମେ ବି ଯଦି ସ୍ଲୋ ହେଇଯାଏ, ତାହେଲେ ରାତିକୁ ବି ମୋମେଣ୍ଟମ୍ ଆସିପାରେ। ଯେହେତୁ ବର୍ତ୍ତମାନ ମୋମେଣ୍ଟମ୍ ଯଦି ଆଗାମୀ 20 ମିନିଟ୍ ଭିତରେ ଯଦି ନ ଆସେ, 20-30 ମିନିଟ୍ ଭିତରେ, ତାହେଲେ ଆମେ ଅନ୍ୟ ଟ୍ରେଡ୍ ଆମେ ଦେଖିବା, ଅନ୍ୟ ଜିନିଷ ଦେଖିବା। ଓକେ, ଚલો, ବ୍ରେକଡାଉନ୍ କରିବା ପାଇଁ ମାର୍କେଟ ଟ୍ରାଇ କରୁଛି। ଯଦି ବ୍ରେକଡାଉନ୍ କରେ, କ୍ଲୋଜିଂ ହେବା ପାଇଁ ଆଉ 9 ସେକେଣ୍ଡ। ଏଇ କ୍ୟାଣ୍ଡେଲଟି କ୍ଲୋଜିଂ ପାଇଁକା 9 ମିନିଟ୍ ଅଛି, ସରି, 9 ସେକେଣ୍ଡ ସରିଗଲାଣି, ନ୍ୟୁ ଷ୍ଟାର୍ଟ ହେଇଗଲା, ବଟ୍ ଇଏ ବି କ୍ଲୋଜିଂ ହେଇପାରିଲା ନାହିଁ। ଓକେ ଗାଇସ୍, ଭାଇମାନେ, ପଳେଇ ଆସୁଛି ମାର୍କେଟ କ୍ଲୋଜିଂ ପାଇଁକା, ରେଡ଼ି ହେଇଯାଆନ୍ତୁ ଟ୍ରେଡ୍ ନେବା ପାଇଁ।
ଗୋଲ୍ଡରେ ସେଲିଂ ଆସିବାର ଚାନ୍ସ ଦେଖାଯାଉଛି ମୋତେ। ତେଣୁ ଯଦି କ୍ଲୋଜିଂ ହୁଏ, ବଟ୍ କ୍ୟାଣ୍ଡେଲର କ୍ଲୋଜିଂରେ ଟ୍ରେଡ୍ ନେବା, ୱିଥାଉଟ୍ କ୍ଲୋଜିଂରେ ଟ୍ରେଡ୍ ନିଅନ୍ତୁ ନାହିଁ। ମେ ବି 4 ମିନିଟ୍ ଅଛି, ଯେହେତୁ ମାର୍କେଟ ପଳେଇ ନ ଯାଉ, ସେଇଟା ମୋତେ ଡର ଲାଗୁଛି। ଦେଖନ୍ତୁ କେଉଁ ଭଳିଆ ବିହେଭ୍ କରୁଛି। ତ ପଳେଇ ନ ଯାଉ ମାର୍କେଟ କି ଗୋଟେ 5 ମିନିଟ୍ କ୍ୟାଣ୍ଡେଲ ହିଁ ବଡ଼ ରେଡ୍ କ୍ୟାଣ୍ଡେଲ ନ ହେଇଯାଉ, ଲାଇକ୍ this, ଏଇଭଳିଆ କ୍ୟାଣ୍ଡେଲ ନ କରିଦେଉ। ବାସ୍, ଯେଉଁ ଡର ଭୟ ରହୁଛି, ସେଇ ଜିନିଷ କରୁଛି ମାର୍କେଟ। ୟାର କ'ଣ କରିବା? ଯେଉଁ ଜିନିଷ ଭୟ ଥିଲା କି ମାର୍କେଟ ଏଇଭଳିଆ ନ କରୁ, ତ ସେଇ ଜିନିଷ କରୁଛି। ବଟ୍ ମୁଁ ଏଣ୍ଟ୍ରି କରିବିନି ୟାର, ଯେହେତୁ ମାର୍କେଟ ମେ ବି ଯେ ନେଇକି ଏତେ ଆସିଛି, ବଟ୍ ନେଇକି ଉପରେ ବି କ୍ଲୋଜିଂ କରିପାରେ। ତ କ୍ଲୋଜିଂକୁ ୱେଟ୍ କରିବି ମୁଁ। ତ ଯେହେତୁ ମାର୍କେଟଟା ଏଇ 20 ମିନିଟ୍ ଭିତରେ ହିଁ ବଡ଼ ମୁଭ୍ ଆସି ଯଦି ଆସୁଛି, ତାହେଲେ ଆସିପାରେ। ଦେଖନ୍ତୁ, ଯେଉଁ ଜିନିଷ ମୁଁ ଚାହୁଁନି, ସେଇ ଜିନିଷ ହେଉଛି, ବଟ୍ କନଫର୍ମେସନ୍ ନାହିଁ ନା, ତ ମୁଁ ଏଣ୍ଟ୍ରି କରିବିନି କି ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରିବିନି ଏଣ୍ଟ୍ରି କରିବା ପାଇଁକା। ତ ୟା ତଳେ କ୍ଲୋଜିଂ ଯଦି କରିବେ, ତାହେଲେ ବି ଆମେ ଏଣ୍ଟ୍ରି କରିବା। ଓକେ, 2 ମିନିଟ୍ ଅଛି, ୱେଟ୍ କରନ୍ତୁ। ଯେଉଁ ଜିନିଷ ଏକ୍ସପେକ୍ଟେସନ୍ ନଥିଲା, ସେଇ ଜିନିଷ ମାନେ କରୁଥିଲେ, ସେଇ ଜିନିଷ ହିଁ ହେଉଛି କି ବିଗ୍ ବାର କ୍ୟାଣ୍ଡେଲ୍ ନ ଆସୁ, ବଟ୍ ବିଗ୍ ବାର କ୍ୟାଣ୍ଡେଲ୍ ପଳେଇ ଆସିଲା। ବଟ୍ ଆମେ ୱେଟ୍ କରିବା କ୍ଲୋଜିଂକୁ, କ୍ଲୋଜିଂକୁ ଦେଖିକି ଆମେ ଏଣ୍ଟ୍ରି କରିବା। Rajnikant sir, okay sir, very good evening. Okay, wait କରନ୍ତୁ, ଆଉ 2 ମିନିଟ୍ ରହିଛି। 2 ମିନିଟ୍ରେ ମାର୍କେଟ କେଉଁଠି କ୍ଲୋଜିଂ କରିବ, ମୁଁ କ୍ଲୋଜିଂକୁ ୱେଟ୍ କରୁଛି। ଆଫ୍ଟର କ୍ଲୋଜିଂ ଆମେ ଟ୍ରେଡ୍ ନେବା ପାଇଁ ଟ୍ରାଇ କରିବା। ୟାର, ମାର୍କେଟ ପୁରା ମୁଡ୍ ଖରାପ କରିଦେଉଛି। ଏଗେନ୍ ସେଇ ଜାଗାକୁ ପଳେଇଲା। ତ ଏଇଆ ହୁଏ ଭାଇମାନେ କି ତେଣୁ ୱିଥାଉଟ୍ କନଫର୍ମେସନ୍ ଟ୍ରେଡ୍ ଯଦି ଆମେ ବି ବାଇ ଟ୍ରେଡ୍ ସେଲ୍ ଟ୍ରେଡ୍ ନେଇଥାନ୍ତେ, ହଁ, କିଛି ସମୟ ପାଇଁ ଛୋଟ ପ୍ରଫିଟ୍ ଆମକୁ ମିଳିଥାନ୍ତା, ଦେଖିଥାନ୍ତେ। ବଟ୍ ଦେଖନ୍ତୁ, କ୍ଲୋଜିଂକୁ ଟାଇମ୍ ଆସିଲାଣି, 1 ମିନିଟ୍, ମାର୍କେଟ ଯାଇ କେଉଁଠି ଛିଡ଼ା ହେଲାଣି। ତ ଇଏ ଯଦି ଯାଇକି ପୁଣି ଉପରେ କ୍ଲୋଜ୍ କରିଦିଏ ନା, ତ ଏମାନଙ୍କର ଲିକ୍ୱିଡ଼ିଟି ସ୍ୱିପ୍ ମାରିକି ଉପରକୁ ଯାଉଛି, ତ ମେ ବି ଅପସାଇଡ଼୍ ଯିବାର ଚାନ୍ସ ପ୍ରୋବାବିଲିଟି ହାଇ ରହିବ। ତ କ୍ୟାଣ୍ଡେଲ୍ କ୍ଲୋଜିଂ ନହେଲା ପର୍ଯ୍ୟନ୍ତ ଆମେ ତେଣୁ ୱେଟ୍ କରିବା। ଆଗ କ୍ୟାଣ୍ଡେଲ୍ କ୍ଲୋଜିଂ ହଉ, ଦେନ୍ ଆମେ ଦେଖିବା। ଓକେ, ପୁଣି ଥରେ ଆସୁଛି, 1 ମିନିଟ୍ ଟାଇମ୍ ଅଛି। ଓକେ, ବଢ଼ିଆ, ଚଲିଆ ଚଲିଆ। କାହିଁକି ମୁଁ ଅଧିକ ଏକ୍ସପେକ୍ଟେସନ୍ କରୁଛି ଗୋଲ୍ଡକୁ ସେଲ୍ ପାଇଁକା। ଆଉ କମ୍ ସେ କମ୍ ଏଇ ପର୍ଯ୍ୟନ୍ତ ଯଦି ଏଇଠାରୁ ଯଦି ମାର୍କେଟ ଉଠିବ, ଦେନ୍ ଆମେ ବାଇ ଟ୍ରେଡ୍ ପାଇଁ ଆମେ ପ୍ଲାନ୍ କରିବା ଏଗେନ୍ ବି। ଆଉ 36 35 ସେକେଣ୍ଡ। ଓକେ, ତ ଲଗଭଗ 40 ପିପ୍ର ଏସ୍ଏଲ୍ ରହିବ। ଯଦି ତଳେ କ୍ଲୋଜିଂ କରୁଛି, ତାହେଲେ ଆମେ ଏଣ୍ଟ୍ରି କରିବା। 13 ସେକେଣ୍ଡ, ରେଡ଼ି ହେଇଯାଆନ୍ତୁ। Second, 6 second. Okay, entry କରନ୍ତୁ ସେଲ୍ ଟ୍ରେଡ୍, କିଛି କଥା ନାହିଁ। ସେଲ୍ ଗୋଟେ ନେଇଯାଆନ୍ତୁ, ସେଲ୍ ନିଅନ୍ତୁ, ଏସ୍ଏଲ୍ ରଖିଦିଅନ୍ତୁ ଏ ଉପରେ। ଟାର୍ଗେଟ୍ ଏ ପର୍ଯ୍ୟନ୍ତ ପାଖାପାଖି 1:2.5ର। ଯଦି ଏସ୍ଏଲ୍ ହିଟ୍ ହୁଏ, ତାହେଲେ ଏସ୍ଏଲ୍ରେ ଆମେ ଦେଇଦେବା।
ଭଲାଟାଇଲ୍ ରହୁଛି ମାର୍କେଟ। ନିଜର ବ୍ରୋକରର ସ୍ପ୍ରେଡକୁ ଆଡ୍ କରିକି ଏଣ୍ଟ୍ରି ଦିଅନ୍ତୁ। ସାର୍, ମୁଁ ଟ୍ରେଡ୍ରେ ବସିଛି। ସାର୍, ମୁଁ ଟ୍ରେଡ୍ରେ ବସିଛି, ମୁଁ ଆପଣଙ୍କୁ ପରେ କଲ୍ କରୁଛି। ଓକେ, ସୋ ଏଣ୍ଟ୍ରି ହେଇଯାଇଛି ସମସ୍ତଙ୍କର, ମୋର ଏଣ୍ଟ୍ରି ହେଇଯାଇଛି। ଓକେ, ତ ଚାଲନ୍ତୁ ୱେଟ୍ କରିବା କି ଅଦରୱାଇଜ୍ ଷ୍ଟପ୍ ଲସ୍ ନାଇଁ ତ ଟାର୍ଗେଟ୍। ଏପର୍ଯ୍ୟନ୍ତ ମାର୍କେଟ ଯେଉଁ ଜାଗାରେ ଏଣ୍ଟ୍ରି କରିଥିଲେ ସେଇ ପାଖାପାଖି ଅଛି, ଛୋଟ ପ୍ରଫିଟ୍ ଆମକୁ ଦେଖାଯାଉଛି। Let C କ'ଣ ହେବ। ତ ମୁଁ ଚାହୁଁଛି କି ଗୋଟେ ଏଇଭଳିଆ ସ୍ପାଇକ୍ଟା ଯଦି ଦେଇଦିଅନ୍ତା କ୍ୟାଣ୍ଡେଲଟେ, ରେଡ୍ କ୍ୟାଣ୍ଡେଲଟେ, ମଜା ହେଇଯିବ। ବାସ୍, ଏଇଭଳିଆ ଗୋଟେ ସ୍ପାଇକ୍ କ୍ୟାଣ୍ଡେଲଟେ ପଳେଇ ଆସନ୍ତା। ଓକେ, ପଳେଇ ଆସୁଛି। ଚାଲ ଚାଲ, ପ୍ରଫିଟ୍ ଚାଲିଛି। ତ ୱେଟ୍ କରନ୍ତୁ, ଆହୁରି ବଡ଼ ମୁଭ୍ ଆମେ ଏକ୍ସପେକ୍ଟ କରିବା କି ମାର୍କେଟ ଆସୁ, ଦେନ୍ ଆମେ ୱେଟ୍ କରିବା, ଟ୍ରେଡ୍ କରିବା। କାହିଁକି ମୁଁ ଅଲରେଡ଼ି କହିଥିଲି କି ୱିଦିନ୍ 20 40, 20 30 ମିନିଟ୍ ଭିତରେ ମୁଭ୍ ଆସିପାରେ। ତ ଅଲରେଡ଼ି ତାର 10 ମିନିଟ୍ ପରେ ପରେ ମୁଭ୍ ଆସୁଛି। ତ ୱେଟ୍ କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଫିଟ୍ ଚାଲିଛି, 40 ପିପ୍ର ପ୍ରଫିଟ୍ ଚାଲିଛି, 40 ପିପ୍ର ଟାର୍ଗେଟ୍ ଚାଲିଲାଣି। ଓକେ, ତ ଆପଣମାନେ କଷ୍ଟ ମାନେ 1:1 ଆପଣ ରିଟର୍ନ ଦେଇ ସାରିଲାଣି, ବଟ୍ ୱେଟ୍ କରନ୍ତୁ କ'ଣ କରିବ ମାର୍କେଟ। ଏଇ ଗୋଟେ ହଇରାଣ କରିବ ଟିକେ, ଏଇ ଲେଭେଲ୍ ଟିକେ ହଇରାଣ କରିବ, ଏଇ ଲେଭେଲଟା ଟିକେ ହଇରାଣ କରିବ ଆମକୁ। ଓକେ, ବଟ୍ ୱେଟ୍ କରନ୍ତୁ ପେସେନ୍ସଲି, ମେ ବି ଏଇ ଲେଭେଲ୍ ଆମକୁ ଟିକେ ହଇରାଣ କରିବ। ଓକେ, ଆଉ 2 ମିନିଟ୍ ଅଛି କ୍ଲୋଜିଂ ପାଇଁକା, ୱେଟ୍ କରନ୍ତୁ, ଦେଖିବା କ'ଣ କରିବ। ଏବେ ବି ପ୍ରଫିଟ୍ରେ ହିଁ ଅଛି, ପ୍ରଫିଟ୍ରେ ହିଁ ଚାଲିଛି ଆକାଉଣ୍ଟଟା। ୱେଟ୍ କରନ୍ତୁ, ଆମକୁ 1:1 ପାଖାପାଖି 1 ଦେଇଥିଲା। ଓକେ, ଚଲୋ ୱେଟ୍ କରିବା। ଇଏ ଯାଇକି ଉପରେ କ୍ଲୋଜିଂ ନ ହେଉ ବୁଲିସରେ, ସେଇଟା ମୋତେ ଡର। ତ ବେରିସରେ ହିଁ କ୍ଲୋଜିଂ ହଉ, ଆଫ୍ଟର that ନିର୍ଭୟରେ ମୁଁ ୱେଟ୍ କରିବି। ଓକେ, କିଛି ନାହିଁ, ପୁଣି ଏଗେନ୍ ସେଇ ଲେଭେଲକୁ ଆସୁଛି, ୱେଟ୍ କରନ୍ତୁ। ଏଇ କ୍ୟାଣ୍ଡେଲ୍ ଯେତେବେଳେ କ୍ଲୋଜିଂ କରିବ ଦେନ୍ ଆମେ ନେକ୍ସଟ ପ୍ଲାନ୍ କରିବା, ନାଇଁ ତ ମୁଁ କହିଦେବି ଆପଣଙ୍କୁ ଟ୍ରେଡ଼ରୁ ବାହାରି ଯିବା ପାଇଁ, ଛୋଟ ଲସ୍ ରହୁ, ଅଦରୱାଇଜ୍ ଷ୍ଟପ୍ ଲସ୍ ପର୍ଯ୍ୟନ୍ତ ୱେଟ୍ ମେ ବି ନ କରିବା। ଯଦି ମାର୍କେଟ ମୋର ଏଗେନଷ୍ଟ ଯଦି ମୁଭ୍ କରିବ ତାହେଲେ ଆମେ ବାହାରି ବି ଯିବା। ଏଇ ଲେଭେଲ୍ସ ଟିକେ ଆମକୁ ଅଟକାଉଛି। ମୋଟିଭେସନ୍ ପାଇଁ କ'ଣ ଆଣିବା? ଚଲୋ, ଚିତାକୁ ଭୟ କରିକି ମାର୍କେଟଟା ପଳଉ, ଉପର ପଟେ ରଖିଦେବା। ଓ ମାଇ ଗଡ୍, ଚିତା ତକୁ ଡାକିଲା ଭଳିଆ ଲାଗିଲା। ଯେଉଁ ଜିନିଷ ଭୟ ଲାଗୁଥିଲା ସେଇ ଜିନିଷ ଘଟୁଛି କି ମାର୍କେଟ ଏଇ ଲେଭେଲକୁ ବ୍ରେକଡାଉନ୍ କରିପାରୁନାହିଁ। ଆଉ ମାତ୍ର 25 ସେକେଣ୍ଡର ରହିଛି କ୍ୟାଣ୍ଡେଲ କ୍ଲୋଜିଂ ପାଇଁକା। ୱେଟ୍ କରନ୍ତୁ, ଦେଖିବା ମାର୍କେଟ କ'ଣ କରୁଛି। ଓକେ, चीता चीता भाई दौड़ा दौड़ा के मार ले। चलो चलो, ଆଉ ଟିକେ ତଳକୁ ପଳେଇବା ପଳେଇବା। आजा आजा आजा, वाह, good good, very good. Next candle start ହେଇଗଲାଣି। ଓକେ, ଯଦି ଭୟ ଲାଗୁଛି 50% ବୁକ୍ କରିକି ଏସ୍ଏଲ୍ ରହିଯାଆନ୍ତୁ। ଯଦି ଭୟ ଲାଗୁଛି କିଛିଟା ପୋଜିସନ୍ ବୁକ୍ କରିଦେଇକି ୱେଟ୍ କରନ୍ତୁ। ଓକେ, ୱେଟ୍ କରନ୍ତୁ।
चीता भाई, एक बार फिर से नीचे आ जा, यहाँ से दौड़ा दौड़ा के मार ले, नीचे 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 दौड़ा ले। ଗୋଟେ ଯଦି ମୋତେ ଏଇଭଳିଆ ସ୍ପାଇକ୍ କ୍ୟାଣ୍ଡେଲ ମିଳିଥାନ୍ତା, ୱା, ଟାର୍ଗେଟକୁ hit. Single spike candle. Okay, wait କରନ୍ତୁ, ସିଙ୍ଗଲ ସ୍ପାଇକ୍ କ୍ୟାଣ୍ଡେଲ ପାଇଁକା ୱେଟ୍ କରିବା। ଚଲୋ, ଓକେ, ପୁଣି ଆସୁଛି ମାର୍କେଟ, ବ୍ରେକଡାଉନ୍ କରିନି, ପ୍ରିଭିୟସ୍ ଲୋକୁ ବ୍ରେକଡାଉନ୍ କରିନି। ଓକେ, ବ୍ରେକଡାଉନ୍ କରିଲା, ୱେଟ୍ କରନ୍ତୁ। ମାର୍କେଟ ସ୍ପାଇକ୍ ଦେଲାଣି ଅଲରେଡ଼ି, 60 ପିପ୍ ମାର୍କେଟ ମୁଭ୍ କଲାଣି, 60 ପିପ୍ ମାର୍କେଟ ମୁଭ୍ କରିସାରିଲାଣି। ୱେଟ୍ କରନ୍ତୁ। ଯଦି କ୍ଲୋଜ ଯଦି କାଟିବାକୁ ଚାହୁଁଛନ୍ତି, 50% ଟ୍ରେଡ୍ କାଟିକି ୱେଟ୍ କରନ୍ତୁ, 50% ଟ୍ରେଡ୍ କ୍ଲୋଜ୍ କରିକି ଦିଅନ୍ତୁ। Okay, move, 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 move. Okay, good, good. ଓ ଭାଇ, ଓ ଭାଇ, ୱାଟରଫଲ୍, ୱାଟରଫଲ୍। ୱେଟ୍ କରନ୍ତୁ, ଟାର୍ଗେଟ ମିଳିଯିବ। ବାକି 50% କଷ୍ଟ ଟୁ କଷ୍ଟ କରିଦିଅନ୍ତୁ ଷ୍ଟପ୍ ଲସ୍କୁ। ବର୍ତ୍ତମାନ ଷ୍ଟପ୍ ଲସ୍କୁ ଆଣିକି କଷ୍ଟ ଟୁ କଷ୍ଟ କରିଦିଅନ୍ତୁ ଆଉ 50% ଟାର୍ଗେଟ ବି ବୁକ୍ କରିଦିଅନ୍ତୁ, କାହିଁକି ଏତେ ବଡ଼ ମୁଭ୍ ଗଲା ପରେ ଆମେ ଟ୍ରେଡ୍କୁ ଲସ୍ରେ କନଭର୍ଟ କରିବା ନାହିଁ। ତ ଟାର୍ଗେଟ ପର୍ଯ୍ୟନ୍ତ ଯଦି ୱେଟ୍ କରୁଛନ୍ତି, ତାହେଲେ ୱେଟ୍ କରନ୍ତୁ। ଅଲରେଡ଼ି ମାର୍କେଟ ମୋର ଦେନ୍ 75 ପିପ୍ର ମୋମେଣ୍ଟମ୍ ଦେଇଛି, ଦେନ୍ ମାର୍କେଟ ପୁଣି ଥରେ ଉପରକୁ ଯାଉଛି। କଷ୍ଟ ଟୁ କଷ୍ଟରେ ୱେଟ୍ କରନ୍ତୁ। ଓକେ, ଚିତା ଭାଇର କାମ ହେଇଗଲା, ଚିତା ଭାଇ ଆମକୁ ସପୋର୍ଟ କରିଦେଲା। Okay, thank you ଚିତା। So let's see target ଆମକୁ 1:2 ପାଖାପାଖି 3ର ଟାର୍ଗେଟ ଆମକୁ ମିଳୁଛି କି ନାହିଁ। ଓକେ, ତ ମୁଁ କହିଥିଲି ନା ଅଲରେଡ଼ି ଆଗାମୀ 20 ମିନିଟ୍ସ ଭିତରେ ମୁଭ୍ ଆସିବ, ତ ମୁଭ୍ ଆସିଗଲା। ତ ଇଏ ହେଉଛି ଭାଇ ଏଜୁକେସନର ପାୱାର। ତେଣୁ ମାର୍କେଟରେ ଟାଇମ୍ ଦିଅନ୍ତୁ, ଶିଖନ୍ତୁ, ଆପଣ ବି କରିପାରିବେ। ଓକେ, ଗତକାଲି ବି ମୋ ପୁରା ସାର୍ପ ମୁଭ୍ ଆମେ କ୍ୟାଚ୍ କରିଥିଲୁ within 15 minutes, I think within 10 ମିନିଟ୍ରେ ଆମେ କ୍ୟାଚ୍ କରିଥିଲୁ 37 ପିପ୍। ତ ଏପର୍ଯ୍ୟନ୍ତ ଅଲରେଡ଼ି 80 ପିପ୍ ପାଖାପାଖିର ରିଟର୍ନ ଆମକୁ ମିଳିସାରିଲାଣି। ଯଦି ଦେଖିବା, ଓକେ, ପାଖାପାଖି 78, 70 ପ୍ଲସ୍। ଓକେ, ମୋର ବି 50% ମୁଁ କ୍ଲୋଜିଂ କରିଦେଇଛି, ଦେନ୍ 50% ମୋର ପୁଣି ୱେଟ୍ ଅଛି। ଓକେ, ଦେଖାଯାଉ। ଯେହେତୁ କଷ୍ଟ ଟୁ କଷ୍ଟ କଲେ କ'ଣ ନା କମ୍ ସେ କମ୍ 50%ର ପ୍ରଫିଟଟା ବଞ୍ଚିଯିବ, ନାଇଁ ତ ଅଦରୱାଇଜ ଟାର୍ଗେଟକୁ ଯଦି ମିଳିଲା ତାହେଲେ ଟାର୍ଗେଟ ଆମକୁ ମିଳିଯିବ। ପୁଣି ଥରେ ଉପରକୁ ଯାଇକି ମାର୍କେଟ ଛିଡ଼ା ଆଉ 1 ମିନିଟ୍ ଅଛି। ଚିତା ଭାଇକୁ ଆଉ ଥରେ ଆଣିବା କି? ଚିତା ଭାଇ, टारगेट तक ले जा, दौड़ा दौड़ा के मार ले टारगेट तक। चलो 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 चलो, आजा आजा, ଆଉ ଗୋଟେ ମିନିଟ୍ ଅଛି। ସେମିତି ହିଁ ଷ୍ଟ୍ରଙ୍ଗ ବେରିଶରେ ଯଦି କ୍ଲୋଜ୍ ହୁଏ ତାହେଲେ ଟାର୍ଗେଟ ପକ୍କା। ୱେଟ୍ କରନ୍ତୁ, ୱେଟ୍ କରନ୍ତୁ ଭାଇ। ଚିତା ମାରିଦେଲା ପୁଣି ଥରେ, ପୁଣି ଥରେ ଚିତା ଆମକୁ ସପୋର୍ଟ କଲା, ପୁଣି ଥରେ ଚିତା ଆମକୁ ମାରିଦେଲା। ଚିତା ବହୁତ ବଢ଼ିଆ କାମ କରୁଛି ୟାର। ଓକେ, ଚିତା ବହୁତ ବଢ଼ିଆ କାମ କରୁଛି। That's good ଚିତା, that's good. ୱା, really very good ଚିତା। 1:2 ପ୍ଲସ୍ ଆମକୁ ଟାର୍ଗେଟ ମିଳିଗଲାଣି ଅଲରେଡ଼ି। 1:2 ଆମକୁ ମିଳିଯାଇଛି ଅଲରେଡ଼ି, 1:2 ଆମକୁ ମିଳିଗଲାଣି, because ଆମର 40 ଥିଲା, 90 ପିପ୍ସର ଆମକୁ ଟାର୍ଗେଟ ପାଖାପାଖି ଗଲାଣି। ଆମର 40 ପିପ୍ର SL ଥିଲା। ଓକେ, 1:2 ପ୍ଲସ୍ ଗଲାଣି, ବଟ୍ ଟାର୍ଗେଟ ଆମର ରହିଛି 1:2.5। ଓକେ, ଗତକାଲି ଯେହେତୁ ଆମେ 1:2.5 କ୍ୟାଚ୍ କରିଥିଲେ, କମ୍ ସେ କମ୍ 100 ପିପ୍ର ଆମେ ଟାର୍ଗେଟ ଆଜି ଆମେ ବୁକ୍ କରିବା। ଓକେ ଚିତା ଭାଇ, ଓକେ, ତ ଯେଉଁ ମୁଭମେଣ୍ଟମ୍ ଥିଲା ସେଇ ମୁଭ୍କୁ ପଳେଇ ଆସିଛି ମାର୍କେଟ। ଏଇଠୁ ଫେୟାର ଭ୍ୟାଲୁ ଗ୍ୟାପ୍ ଯେହେତୁ ଅଛି, ଫେୟାର ଭ୍ୟାଲୁ ଗ୍ୟାପ୍ରୁ ଟିକେ ନଟଙ୍ଗୀ କରିବ ମାର୍କେଟଟି, ବଟ୍ ଏକ୍ସପେକ୍ଟେସନ୍ ଅଛି କି ଟାର୍ଗେଟ ବୁକ୍ ହେଇଯିବ। ଫିର୍ ବି ଯଦି ଭୟ ଲାଗୁଛି ତାହେଲେ ଟ୍ରେଡ୍କୁ ଆପଣ ବୁକ୍ କରିପାରିବେ। ମୁଁ ତ ଚାହିଁବି କିଛିଟା ଟ୍ରେଡ୍ ତ ହୋଲ୍ଡ କରନ୍ତୁ ଟାର୍ଗେଟ ପର୍ଯ୍ୟନ୍ତ।
ଓକେ, ଆଉ ଅଳ୍ପ ବାଟ ଅଛି ଟାର୍ଗେଟ୍ ପାଇଁ, ବେଶୀ ବଡ଼ ନୁହଁ। ଟାର୍ଗେଟ୍ ଆମର ଏଇ ପର୍ଯ୍ୟନ୍ତ ଥିଲା। ଓକେ, କି 100 ପିପ୍ ଥିଲା, 100 ପିପ୍ର ଟାର୍ଗେଟ୍ ତ 170 ମାନେ 107 ପିପ୍। ଓକେ, ୱେଟ୍ କରନ୍ତୁ, ପାଖାପାଖି 90 ପିପ୍ର ଟାର୍ଗେଟ୍ ଆମକୁ ମିଳିଯାଇଛି। ଆଉ ଗୋଟେ କ୍ୟାଣ୍ଡେଲ୍ ଯଦି ୱାଟରଫଲ୍ କରିଦିଏ ତାହେଲେ ମଜା ଆସିଯିବ। ଓକେ, ଯେହେତୁ ପ୍ରିଭିୟସ୍ ଦିନବେଳା ଯେଉଁ ମାର୍କେଟଟା ମୋମେଣ୍ଟମ୍ ଥିଲା, ପ୍ରୋବାବିଲିଟି ହାଇ, ତ ସେଇଭଳି ଯଦି ଗୋଟେ କ୍ୟାଣ୍ଡେଲ୍ ବି କରିଦିଅନ୍ତା, ଆଉ ଗୋଟେ କ୍ୟାଣ୍ଡେଲ୍ ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯିବ, ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯିବ। ଯଦି ଏ କ୍ୟାଣ୍ଡେଲ୍ ବୁଲିଶରେ କ୍ଲୋଜ୍ କରେ ତାହେଲେ ସବୁ ଟ୍ରେଡ୍ ତକ କ୍ଲୋଜ୍ କରିଦିଅନ୍ତୁ, ଯାହା ଯେତିକି ପ୍ରଫିଟ୍ ରହିକି, ଯେହେତୁ ପ୍ରଫିଟ୍ଟା ଲସ୍ରେ ନ ଯାଉ, ଯଦି ବି ପୁରା ହୋଲ୍ଡିଂ ଅଛି ତାହେଲେ ଟ୍ରେଡ୍ଟାକୁ କ୍ଲୋଜ୍ କରିଦେବେ ଯଦି ବୁଲିଶରେ କ୍ଲୋଜ୍ ହୁଏ। ୱେଟ୍ କରନ୍ତୁ, ଆଉ 3 ମିନିଟ୍ ଅଛି। ଓକେ, ଚିତା ଭାଇ ତଳକୁ ପଳେଇ ଆସ ଟିକେ। ଓକେ, ପୁଣି ଥରେ ମୁଁ ଚିତା ଭାଇକୁ ମୁଁ ତଳକୁ ଆଣିଛି, ଦେଖାଯାଉ ଚିତା ଭାଇର କମାଲ କ'ଣ ରହିବ। ଓକେ, ଓ ବା, ପୁଣି ଥରେ ଚିତା ଭାଇ ତଳକୁ ମାରୁଛି। ଓକେ, ଦେଖାଯାଉ। 3 ମିନିଟ୍ସ ଚିତା ଭାଇ, 3 ମିନିଟ୍ ଭିତରେ ଦୌଡ଼େଇ ଦୌଡ଼େଇ ମାରିଦିଅ ଟାର୍ଗେଟ୍ ପର୍ଯ୍ୟନ୍ତ। ଆଉ ଜଷ୍ଟ ଟିକେ ରହିଲା ଟାର୍ଗେଟ୍ ପାଇଁ। ୟାକୁ ମୁଁ ହଟେଇ ଦିଏ। ଓକେ, ଏଇଭଳିଆ କ୍ୟାଣ୍ଡେଲ୍ ଏତେ ବଡ଼ ଆସିଲା ନାହିଁ, ବଟ୍ ଏକ୍ସପେକ୍ଟେସନ୍ ହିସାବରେ ଆସିଗଲା କ୍ୟାଣ୍ଡେଲଟି। ଏଇ କ୍ୟାଣ୍ଡେଲଟି ଏତିକି ବଡ଼ ଆସିଲା, ଏଇଠୁ ଏଇ ପର୍ଯ୍ୟନ୍ତ ଆସିଲା, ପାଖାପାଖି ଏଇଭଳିଆ କ୍ୟାଣ୍ଡେଲଟି ଦେଇଛି। ଓକେ, ଚିତା ଭାଇ ବଳ ସରିଗଲା, ଭୋକ ହେଇଗଲା ତାକୁ, ଆଉ ସେ ଦୌଡ଼େଇ ପାରୁନି। ଓକେ, 2 ମିନିଟ୍ସ ଅଛି, ୱେଟ୍ କରନ୍ତୁ, ଏମିତି କିଛି ହରବର ନାହିଁ କି ମାର୍କେଟ ଉପରକୁ ପଳେଇବ। 2 ମିନିଟ୍ସରେ ମେ ବି କ୍ଲୋଜିଂ ହେଇପାରେ, ତଳକୁ ଯଦି କ୍ଲୋଜିଂ ହେଲା ଦେନ୍ ଏକ୍ସପେକ୍ଟେସନ୍ ତ ରହିବ ତଳକୁ ହିଁ ଟାର୍ଗେଟ୍ ପର୍ଯ୍ୟନ୍ତ। ଜଷ୍ଟ ଟାର୍ଗେଟ୍ ଜଷ୍ଟ ଅଳ୍ପ ଟିକେ ରହିଲା। ଓକେ, ଯଦି ଦେଖାଯାଏ ତାହେଲେ ପାଖାପାଖି 100 ପିପ୍ ତ ମାର୍କେଟ ଆସିଛି। ଯଦି ଆମେ ଦେଖିବା, ହଁ ଭାଇ, 100 ପିପ୍ ହେଇଯାଇଛି, ଟାର୍ଗେଟ୍ ହେଇଯାଇଛି, 100 ପିପ୍ର ଟାର୍ଗେଟ୍ ହେଇଯାଇଛି। ଓକେ, କାହାର କାହାର ଟାର୍ଗେଟ୍ ବୁକ୍ କରିସାରିଲେ ସବୁତକ ଟ୍ରେଡ୍, କାହାର ହୋଲ୍ଡ ଅଛି, କାହାର ଟ୍ରେଡ୍ ହୋଲ୍ଡ ଅଛି କି ଚାର୍ଟରେ ଟିକେ ଜଣେଇବେ, କାହାର ଟ୍ରେଡ୍ ହୋଲ୍ଡ ଅଛି। ଯଦି ବୁକ୍ ଅଛି ତାହେଲେ ଚାର୍ଟ ବକ୍ସରେ ବି ବୁକ୍ ଟାଇପ୍ କରିଦିଅନ୍ତୁ, କମ୍ପ୍ଲିଟଲି ବୁକ୍ କାହାର ହେଇଛି। ଓକେ, ସୋ ଆଜି ବି ଆମେ 100 ପିପ୍ସର ପ୍ରଫିଟ୍ ଆମେ ବୁକ୍ କରିଛେ, ତ 100 ପିପ୍ସ ଆଜି ବି ଆମର ଟାର୍ଗେଟ୍ ଆମକୁ ଦେଇ ସାରିଲାଣି। ବାସ୍ ମୋର ଏକ୍ସପେକ୍ଟେସନ୍ ଥିଲା କି ଏଇ ଲେଭେଲ୍ ପର୍ଯ୍ୟନ୍ତ। ଓକେ, ବଟ୍ ଏଇ ଲେଭେଲ୍ ପାଇଁକା ସେ ଡାଇରେକ୍ଟଲି ତ ଆସିବନି, କମ୍ ସେ କମ୍ ଗୋଟେ ବୁଲିସ୍ କ୍ୟାଣ୍ଡେଲ୍ ବି ଦେଇକି ଆସିପାରେ, ତ ଆମେ ୱେଟ୍ ବି କରିପାରିବା। ବଟ୍ ମୁଁ ମୋ ଟ୍ରେଡ୍ ମୁଁ ଏଠି କ୍ଲୋଜ୍ କରିଦେଇଛି। ଯଦି ଏ ବୁଲିସ୍ ହୁଏ ତାହେଲେ ମୁଁ ସବୁତକ ଟ୍ରେଡ୍ ମୁଁ କ୍ଲୋଜ୍ କରିଦେବି, ଯଦି ବୁଲିସ୍ରେ କ୍ଲୋଜ୍ ହୁଏ ତାହେଲେ। ମୋ ଟାର୍ଗେଟ୍ ମୁଁ ଟିକେ ତଳେ ଥିଲା, ମୋର ଟାର୍ଗେଟ୍ ହିଟ୍ ହେଇନି। ଓକେ, ତ ବର୍ତ୍ତମାନ ହେଲା ଟାଇମ୍ ହେଲା 6:50, 6:20ରୁ 6:40 ଯେଉଁ ମୋମେଣ୍ଟମ୍ ଥିଲା ଭଲ momentum. Okay, good enough. Okay, ପୁଣି ଥରେ ମାର୍କେଟ ଡାଉନକୁ ଆସୁଛି, କାହିଁକିନା ମୁଁ ଅଲରେଡ଼ି କହିଛି କି କ୍ଲୋଜିଂକୁ ୱେଟ୍ କରନ୍ତୁ, ତ କ୍ଲୋଜିଂ ହେଇନି ଏପର୍ଯ୍ୟନ୍ତ, ଆହୁରି 23-22 ସେକେଣ୍ଡ ରହିଛି। ଯଦି ବେରିସ୍ରେ କ୍ଲୋଜିଂ ହୁଏ ତାହେଲେ ଟାର୍ଗେଟ୍ ଡନ୍ ହେଇଯିବ ନେକ୍ସଟ କ୍ୟାଣ୍ଡେଲରେ। ओके, चीता भाई मार ले और थोड़ा नीचे, 10 सेकंड बाकी, 10 सेकंड बाकी, चलो कंप्लीट, खत्म। ଓକେ, ବୁଲିଶରେ କ୍ଲୋଜ୍ ହେଲା, ତ ମୁଁ ମୋ ଟ୍ରେଡ୍କୁ ସବୁତକ ମୁଁ କ୍ଲୋଜ୍ କରିଦେଉଛି, ଆପଣମାନେ ବି କ୍ଲୋଜ୍ କରିପାରିବେ। ମୁଁ ସବୁତକ କ୍ଲୋଜ୍ କରିଦେଲି। ମେ ବି ମାର୍କେଟ ୟା ପରେ କୁଆଡ଼େ ଯାଉଛି ନ ଯାଉଛି ମୋ ଉପରେ ଫରକ ପଡ଼ୁନି। ମାର୍କେଟ ତ ଏଠିକି ଆସିବ ହିଁ ଆସିବ, ବଟ୍ ମେ ବି ଯାଇକି SL ମାରିକି ବି ଆସିପାରେ, ତ ସେ ପର୍ଯ୍ୟନ୍ତ ମୋର ପେସେନ୍ସ ରହିବନି କି ମୁଁ ୱେଟ୍ କରିବିନି, ମୁଁ ଟ୍ରେଡ୍କୁ ମୁଁ କାଟିଦେଲି। ଚିତା ଭାଇ तुम अब सो जाओ। ଓକେ, ତ ଗାଇସ୍, ଦେଖିଲେ ଆଜି ବି ଟ୍ରେଡ୍ ଆମେ 100, ଆରାଉଣ୍ଡ 100 ପିପ୍ସର ଆମର ମୁଭ୍ ଆଜି ବି ଆମେ କ୍ୟାଚ୍ କଲେ। 100 ପିପ୍ର ଟାର୍ଗେଟ୍ ଆମକୁ ଆଜି ବି ମିଳିଲା। ଓକେ, ସୋ ଏଇଭଳି ଏଭ୍ରି ଡେ ଟ୍ରେଡ୍ ଆମେ ଟ୍ରାଇ କରିବା କମ୍ ସେ କମ୍ 100 ପିପ୍ର ଟାର୍ଗେଟକୁ ବୁକ୍ କରିବା ପାଇଁକା। ଏସ୍ଏଲ୍ ଆମର 40 ପିପ୍ସରୁ 50 ପିପ୍ସ ରହିବ। ଗତକାଲି ପାଖାପାଖି 50 ପିପ୍ସର ଏସ୍ଏଲ୍ ଥିଲା, ଆଜି 40 ପିପ୍ର ଏସ୍ଏଲ୍ ଥିଲା। 40 ପିପ୍ର ଏସ୍ଏଲ୍ ଏଗେନଷ୍ଟରେ ଆଜି ଆମେ ବୁକ୍ କଲେ 100 ପିପ୍ସ, ଅର୍ଥାତ୍ 1:2.5 ଆମର ଆଜି ବୁକିଂ ହେଇଛି। ହଁ, ତ ୟଷ୍ଟରଡେ ବି ଆମର ଥିଲା, ଗତକାଲି ବି ସେଇଭଳିଆ ଆମର ବୁକିଂ ଥିଲା, ଯାହାକି ଆମର ଟାର୍ଗେଟ୍ ହିଟ୍ ହେଇଥିଲା 130 ପିପ୍, 13 ପଏଣ୍ଟ, 130 ପିପ୍ସର ଟାର୍ଗେଟ୍ ଥିଲା ଆଉ ଏସ୍ଏଲ୍ ଥିଲା 50, 52, 52 ପିପ୍ସ ପାଖାପାଖି ଥିଲା ଆରାଉଣ୍ଡ। ଓକେ, ସୋ ମୁଁ ଏଥିପାଇଁ କ୍ଲୋଜ୍ କରିବା ପାଇଁ କହିଲି, ଦେଖନ୍ତୁ, ଯଦି କ୍ଲୋଜ୍ ନ କରିଥିଲେ ମାର୍କେଟ ପୁଣି ଥରେ ଏଇ ପର୍ଯ୍ୟନ୍ତ, ତ ଏତେବେଳକୁ ଯେଉଁ ପ୍ରଫିଟ୍ଟା ଥିଲା ତାକୁ ଏତେ ବଡ଼ ପୁଣି ଥରେ ଲସ୍ରେ ଦେଖିବାଟା ବା ପ୍ରଫିଟ୍ ମାନେ କମ୍ ଦେଖିବାଟା ତ ମାନେ ଆମକୁ ଟିକେ ମୁସ୍କିଲ କରିଦେବ। ତେଣୁ ମୁଁ ଟ୍ରେଡ୍ ସବୁତକ ମୁଁ କ୍ଲୋଜ୍ କରିଦେଲି। ଓକେ, ସୋ ଇଏ ଥିଲା ଆଜିର ଟ୍ରେଡ୍। ବାକି ମୁଁ ଚାହୁଁନି କି ଆହୁରି ଓଭର ଟ୍ରେଡ୍ କରିବା ପାଇଁକି, ତ ମେ ବି ମାର୍କେଟ ଆହୁରି ଆମକୁ ମୁଭ୍ ଦେଇପାରେ, ବଡ଼ ମୁଭ୍ ବି। ଓକେ, ମାର୍କେଟ ଅପସାଇଡ୍ ବି ଦେଇପାରେ, ବଟ୍ ଆଉ ଟିକେ ୱେଟ୍ କରିବା, ଦେଖିବା ଯଦି ଆମକୁ ନେକ୍ସଟ ବି ଟ୍ରେଡ୍ ମିଳିବ। ବଟ୍ ମୁଁ ଚାହୁଁଛି ଆଉ କିଛି ନୂଆ ଜିନିଷ ଶିଖିବା ପାଇଁ ଚାହୁଁଛି। ତ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜଷ୍ଟ ଚାଟ୍ରେ କରନ୍ତୁ ଲର୍ନ। ଓକେ, ଟାଇପ୍ କରନ୍ତୁ, ଏଲ୍ ଟାଇପ୍ କରନ୍ତୁ ଚାଟ୍ରେ କି ମୁଁ ଜାଣିପାରିବି ହଁ ଶିଖିବା ପାଇଁ ଚାହୁଁଛନ୍ତି। ଦେନ୍ ଆମେ କିଛି ଗୋଟେ ନୂଆ ଟପିକ୍ ଉପରେ କିଛିଟା ଦେଖିବା, ଶିଖିବା। ବାପରେ, bullish candle closing. Okay, ଠିକ ଅଛି, ଆମେ ଶିଖିବା ଗୋଟେ ନୂଆ କନସେପ୍ଟ ଉପରେ, ଆମେ କିଛି ଗୋଟେ ଷ୍ଟ୍ରାଟେଜି ଶିଖିବା। ଓକେ, ଏଗେନ୍ ଡାଉନକୁ ଆସିଲା ମାର୍କେଟ। 15 ମିନିଟ୍ରେ ଦେଖିବା କ'ଣ କରିଛି। ଓକେ, 15 ମିନିଟ୍ରେ ରେନଫଲ୍ ଅଛି, 15 ମିନିଟ୍ରେ ରେନଫଲ୍ ଅଛି। ଦେଖନ୍ତୁ କେଉଁ ସମୟରେ ଷ୍ଟାର୍ଟ ହେଲା କ୍ୟାଣ୍ଡେଲଟା, ଠିକ୍ 6:30। ଓକେ, 6:30ରେ ଷ୍ଟାର୍ଟ ହେଇଛି। ମୁଁ 6:20 ବେଳେ ମୁଁ କହୁଥିଲି ଆପଣଙ୍କୁ କି ଆଗାମୀ 20 ମିନିଟ୍ ଭିତରେ ଭଲ ମୁଭ୍ ଆସିପାରେ। ତ ଏକ୍ଜାକ୍ଟ 10 ମିନିଟ୍ ପରେ ମୁଭ୍ ଆସିଲା ଆଉ 15 ମିନିଟ୍ ମୁଭ୍ ମୋମେଣ୍ଟମରେ ଟାର୍ଗେଟ ଖତମ। ଓକେ, ତ ଇଏ ହେଉଛି ଭାଇ ମାର୍କେଟରେ ଟାଇମ୍ ଦେଇକି ଶିଖିବାର ଏବଂ ଟାଇମ୍ ଦେଇକି ମାର୍କେଟରେ ବସିବାର। ଏମିତି ନୁହେଁ କି ହଁ ମାର୍କେଟ ଓପେନ୍ କଲେ ଟ୍ରେଡ୍ ଧଡ଼ା ଧଡ଼ ଧଡ଼ା ଧଡ଼। ମାର୍କେଟରେ ଆମେ ଯେତେବେଳେ ବସିଲେ 5:40 45ରେ ଆମେ ବସିଲେ, ତ ଏଇ ଲେଭେଲରୁ ବସିଲେ ତ କମ୍ପ୍ଲିଟଲି 45 50, ମାନେ ପାଖାପାଖି ଘଣ୍ଟାଟେ ପାଖାପାଖି ଆମେ ବେକାରେ ବସିଲେ, ୱେଟ୍ କଲେ କି ହଁ ମାର୍କେଟ ଭଲ ମାନେ ସାଇଡ୍ ୱେଜ୍ ଥିଲା, ମାର୍କେଟ ଜଷ୍ଟ ଗ୍ରୀନ୍ ରେଡ୍ କରିକି ମାର୍କେଟ ବୁଲୁଥିଲା, ତ ୱେଟ୍ କଲେ, ତ ୱେଟ୍ର କାପାସିଟି ହେଉଛି। ତ ୱିଦିନ୍ 15 ମିନିଟ୍ରେ ଆମେ 100 ପିପ୍ର କ୍ୟାଚ୍ କରିଥିଲା। ଗତକାଲି ଟ୍ରେଡ୍ ବି ଯଦି ମୁଁ ଦେଖେଇବି, ୱିଦିନ୍ 15 ମିନିଟ୍ ବି ନୁହେଁ, ମୋତେ ଲାଗୁଛି 5 ମିନିଟ୍ରେ ଟାର୍ଗେଟ୍ ବୁକ୍ ହେଇଥିଲା ଗତକାଲିର ଟ୍ରେଡ୍ଟା। ଗତକାଲି ମୋମେଣ୍ଟମଟା, ଓକେ, ଏଇ କ୍ୟାଣ୍ଡେଲରେ ଏଣ୍ଟ୍ରି ଥିଲା। ଗତକାଲିର ଏଇ କ୍ୟାଣ୍ଡେଲ ହାଇ ବ୍ରେକ୍ରେ ଏଣ୍ଟ୍ରି ଥିଲା।
ଏଇ କ୍ୟାଣ୍ଡେଲ୍ କିନ୍ତୁ ମୁଁ ଡାଇରେକ୍ଟଲି ମାନେ ଟ୍ରେଡ୍ ନେବା ପାଇଁ ମୁଁ କହିଥିଲି, ଏଇ ଯଦି ବ୍ରେକ୍ ଆଉଟ୍ ହୁଏ ତାହେଲେ ଏଣ୍ଟ୍ରି କରିବା ପାଇଁକା। ଏଇ କ୍ୟାଣ୍ଡେଲରେ ଗତକାଲି ଏଣ୍ଟ୍ରି ଥିଲା। ଓକେ, 130 ପିପ୍ର 13 ପଏଣ୍ଟ ଥିଲା। 13 ପଏଣ୍ଟକୁ ମାର୍କେଟ ୱିଦିନ୍ 5 ମିନିଟ୍ କ୍ୟାଣ୍ଡେଲ୍ ହିଁ କ୍ଲୋଜ୍ କରିଥିଲା, ଟାର୍ଗେଟ ଦେଇଥିଲା 13 ପଏଣ୍ଟ। ଓକେ, 13 ପଏଣ୍ଟ ଅର୍ଥାତ୍ ଏଇ ସିଙ୍ଗଲ 5 ମିନିଟ୍ କ୍ୟାଣ୍ଡେଲ୍, ଏଇ ଗୋଟେ 5 ମିନିଟ୍ କ୍ୟାଣ୍ଡେଲ୍ ହିଁ ଟାର୍ଗେଟ ଦେଲା। ତ ୱିଦିନ୍ 5 ମିନିଟ୍ରେ ହିଁ ଆମକୁ ଟାର୍ଗେଟ ମିଳିଥିଲା ଗତକାଲି 130 ପିପ୍ସର। ତ ଇଏ ଗୋଟେ ଜିନିଷ କ'ଣ କି ମାର୍କେଟରେ ଟାଇମ୍ ଦେଇକି ବସିଲେ କ୍ୟାଚ୍ କରିହେବ। ତ ତାର ଅର୍ଥ ଇଏ ନୁହେଁ କି ହଁ ଆଉ ଆମେ ଭଗବାନ ବି ନୁହେଁ କି ସବୁତକ ମୁଭ୍ କ୍ୟାଚ୍ କରିପାରିବା। ହଁ ସାର୍, ଏଇଟା ତ ପୁରା ତ ଏଇ ପର୍ଯ୍ୟନ୍ତ ଗଲା, ଏଇ ପର୍ଯ୍ୟନ୍ତ କାହିଁକି ଆପଣ କ୍ୟାଚ୍ କଲେ ନାହିଁ? ହଁ, ଏଠୁ ମାର୍କେଟ ଖସିଲା, ଏଇ ପର୍ଯ୍ୟନ୍ତ କାହିଁକି ଟ୍ରେଡ୍ ନେଲେ ନାହିଁ? ହଁ, ଏଇଠୁ ପୁଣି ଉଠିଲା, ଏଇ ପର୍ଯ୍ୟନ୍ତ କାହିଁକି ଟ୍ରେଡ୍ ନେଲେ ନାହିଁ? ତ ଭାଇ, ସବୁ ଜାଗାରେ ଯଦି ଆମେ ଟ୍ରେଡ୍ ନେଇକି ପ୍ରଫିଟ୍ କରିଦେବା ତ ଅମ୍ବାନୀ ଅଦାନୀଠୁ ଆମେ ବଢ଼ିଯିବା। ତ ସେମିତି କେବେ ବି ହେଇପାରିବନି। ମାର୍କେଟରେ ପେସେନ୍ସଲି ଆଉ ପର୍ଟିକୁଲାର ଟାଇମ୍ରେ ଯଦି ଗୋଟେ ରାଇଟ୍ ଟାଇମ୍ରେ ବସିବା, କାହିଁକିନା ଷ୍ଟ୍ରାଟେଜି କାହା ନୁହେଁ କି କୌଣସି ଷ୍ଟ୍ରାଟେଜି କୌଣସି ଏଜୁକେଟର ବା କୌଣସି ଟ୍ରେଡର 100% ନୁହଁ। Every strategy max to max 70%। ଏବେ ବି ମୁଁ କହୁଛି, ଯଦି ମୋ ଷ୍ଟ୍ରିମ୍ରେ ବସି ଆପଣ ଟ୍ରେଡ୍ ନେଉଛନ୍ତି, 10ଟା ଟ୍ରେଡ୍ରେ ମ୍ୟାକ୍ସ ଟୁ ମ୍ୟାକ୍ସ 7ଟା ଟ୍ରେଡ୍ ପ୍ରଫିଟ୍ ହେବ। ଆପଣ ଭାବନ୍ତୁନି ଯେ ସବୁଦିନ ଟ୍ରେଡ୍ ପ୍ରଫିଟେବୁଲ୍ ଟ୍ରେଡ୍ ମିଳିଯିବ, ସବୁଦିନ ପ୍ରଫିଟ୍ ହେବ ବୋଲି। ତ ଗତକାଲି ବି ପ୍ରଫିଟ୍ ହେଇଛି, ତା ପୂର୍ବ ଦିନ ବି ପ୍ରଫିଟ୍ ହେଇଛି, ଆଜି ବି ପ୍ରଫିଟ୍, କଣ୍ଟିନ୍ୟୁସ୍ 3 ଡେ ପ୍ରଫିଟ୍ ଅଛି। ମେ ବି ଆସନ୍ତାକାଲି ଏସ୍ଏଲ୍ ହିଟ୍ ହେଇପାରେ। ହଁ, ଶୁକ୍ରବାର ବି ଏସ୍ଏଲ୍ ହିଟ୍ ହେଇପାରେ। ଶୁକ୍ରବାର ପୁରା ଟ୍ରାପିଂ ଡେ ରହିବ, ତ ସେଦିନ ଏସ୍ଏଲ୍ ହିଟ୍ ହେଇପାରେ। ତ ତାକୁ ଆମକୁ ଏକ୍ସେପ୍ଟ କରିବାକୁ ପଡ଼ିବ। ହଁ, ଏଇ ମୁଭ୍ କାହିଁକି କ୍ୟାଚ୍ ହେଲାନି, ତ ଏଇ ଜିନିଷ ହେଇପାରିବନି। ବଟ୍ ଆମେ ଯେଉଁ ଜାଗାରେ ଟ୍ରେଡ୍ ନେଉଛେ ୱିଥ୍ ଏସ୍ଏଲ୍, ହଁ, ବିନା ଏସ୍ଏଲ୍ରେ ତ ଆମେ ଟ୍ରେଡ୍ ନେଉନେ, ୱିଥ୍ ଏସ୍ଏଲ୍ ଟ୍ରେଡ୍ ନେଉଛେ, କମ୍ ସେ କମ୍ 1:2 ଟ୍ରାଏ କରୁଛେ। ତ 50-50 ବି ଯଦି ଆମର ଷ୍ଟ୍ରାଟେଜି ହେଲା ନା, ତା ବି ଆମର ପ୍ରଫିଟ୍ ରହିବ ଆକାଉଣ୍ଟ, ଯଦି ଆମେ ପ୍ରପର 1:2 ରିସ୍କ ରିୱାର୍ଡ ରେସିଓରେ ଯଦି ଆମେ ଏଣ୍ଟ୍ରି କରୁଛେ। କାହିଁକିନା ମୁଁ ଚାହିଁବି ସବୁବେଳେ କମ୍ ସେ କମ୍ 1:2ର ଟାର୍ଗେଟ ରହୁ। ତ ଗତକାଲି 1:2.5 ଥିଲା, ଆଜି ବି 2.5। ତ ସେଇଭଳି ଯଦି ଆମେ ଦେଖିବା, ୟା ପ୍ରିଭିୟସ୍ ଡେରେ ବି ୱାନ୍ ଇସ୍ ଟୁ, ପ୍ରିଭିୟସ୍ ଡେରେ 1:2 ନଥିଲା, 1:1.5 ଯାଇ ମୁଭ୍ ଦେଇଥିଲା, ତାପରେ ରିଭର୍ସ କଲା। ତାପରେ ମୁଁ ଟ୍ରେଡ୍ କ୍ଲୋଜ୍ ବି କରିଥିଲି, ଯାହାକି 1:1ରେ କ୍ଲୋଜ୍ ଥିଲା ଟ୍ରେଡ୍ଟା। ତଥାପି 60 ପିପ୍ର ମୁଭ୍ ଥିଲା, 60 ପିପ୍ର ଟାର୍ଗେଟ୍ ମୁଁ କ୍ୟାଚ୍ କରିଥିଲି। ଇଭେନ୍ ଗ୍ରୁପ୍ରେ ବି ମୁଁ ପକେଇଥିଲି, ଆପଣ ଦେଖିପାରିଥିବେ। ତ ଇଏ ହେଉଛି ଟ୍ରେଡ୍। ତେଣୁ ସବୁବେଳେ ଆମକୁ ଟ୍ରେଡ୍ ଭଲ ଟ୍ରେଡ୍ ମିଳିବ ବୋଲି ଗ୍ୟାରେଣ୍ଟି ନାହିଁ କି ସବୁବେଳେ ଲସ୍ ହେବ ବୋଲି ନାହିଁ। ବଟ୍ ଲସ୍ ହେଇଗଲେ କେବେ ବି ମାଇଣ୍ଡସେଟ୍ ଖରାପ କରନ୍ତୁନି। ମାଇଣ୍ଡସେଟ୍ ସେତେବେଳେ ଖରାପ ହେବ ଯଦି ଆପଣ ରିସ୍କ ଅଧିକ ନେଉଛନ୍ତି। ରିସ୍କ ଯଦି ଅଧିକ ନେଇକି ଯଦି ଆପଣ ଟ୍ରେଡ୍ କରିବେ, ତାହେଲେ ଆପଣଙ୍କର ମାଇଣ୍ଡସେଟ୍ ଡେଫିନେଟଲି ଖରାପ ହେବ। କାହିଁକି ନା ଆପଣଙ୍କର ଲସ୍ ପଳେଇବ। ତେଣୁ ଲଟ୍ ସାଇଜ୍ ଯେତେ ଛୋଟ କରିକି ଟ୍ରେଡ୍ ନେବେ, ସେତେ ଆପଣଙ୍କୁ ଟାର୍ଗେଟ୍ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ବି ପେସେନ୍ସ ରହିବ। ଆଉ ଯଦି ଏଠି ଲଟ୍ ସାଇଜ୍ ଷ୍ଟାଣ୍ଡାର୍ଡ ଲଟ୍ ନେଇଯିବେ, ତାହେଲେ ପ୍ରଫିଟ୍ ହେଇଗଲା ବେଳକୁ ଆପଣଙ୍କୁ $1300 ଦେଖେଇବ। $1300 ପର୍ଯ୍ୟନ୍ତ ଆପଣ ୱେଟ୍ କରିପାରିବେ ନାହିଁ। ହଁ, କାହିଁକି ତ ସେତିକି ପେସେନ୍ସ ରହିବନି, ଯେତେ ବଡ଼ ଫଣ୍ଡ ଧରିଥିଲେ ବି। ତ ସେଥିପାଇଁକା ବିଗିନିଂରେ ଯେଉଁ ଟ୍ରେଡ୍ କରାହେଉଛି, ଯେତେ ଛୋଟ ଲଟ୍ ସାଇଜ୍ ଟ୍ରେଡ୍ କରି, ଯଦି ଆପଣ ମାଇକ୍ରୋ ଲଟ୍ ୱାନ୍ରେ ଟ୍ରେଡ୍ କରୁଛନ୍ତି, ଏଇଠି ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ $13, ତ ୱେଟ୍ କରିହେବ। ବଟ୍ ମିନି ଲଟ୍ ୱାନ୍ରେ ଟ୍ରେଡ୍ କଲେ $130। ହଁ, ଏଇ ପର୍ଯ୍ୟନ୍ତ 130 ଗଲା ବେଳକୁ $20-25 ଯେତେବେଳେ ଦେଖେଇବ ନା, ତ ଟ୍ରେଡ୍ କାଟିବା ପାଇଁ ଇଚ୍ଛା ଲାଗିବ। ବଟ୍ ଲସ୍ ଗଲା ବେଳକୁ ଆମେ ୱେଟ୍ କରୁଛେ ଲସ୍ ପର୍ଯ୍ୟନ୍ତ। ତେଣୁ ଛୋଟ ଲଟ୍ ସାଇଜ୍ ଟ୍ରେଡ୍ କଲେ କ'ଣ ନା, ମନରେ ଗୋଟେ ଜିନିଷ ଧ୍ୟାନ ରଖି ଟ୍ରେଡ୍ କରିବେ, ହଁ, ଅଦରୱାଇଜ ଷ୍ଟପ୍ ଲସ୍ ହିଟ୍ ହେବ, ମୋତେ ଟାର୍ଗେଟ୍ ମିଳିବ। ଓକେ, ତ ତା ପାଇଁ ହେଡେକ୍ ନେବାର ନାହିଁ, ଟେନସନ୍ ହେବାର ବି ନାହିଁ। ବାସ୍ ଆମକୁ ଷ୍ଟପ୍ ଲସ୍ ନାହିଁ ତ ଟାର୍ଗେଟ୍ ଆମକୁ ମିଳିବ। ଓକେ, ସୋ ଏମିତି ଆମକୁ ଟ୍ରେଡ୍ କରିବାକୁ ପଡ଼ିବ, ତାହେଲେ ଆମେ ବେଟର ଆମେ ଟ୍ରେଡ୍ କରିପାରିବା। ଗୋଟେ କମ सर जी, आप जो बॉट ट्रेडिंग करते हो उसके बारे में डिटेल्स बता दो। भाई, बॉट ट्रेडिंग के लिए आप मुझे डिस्क्रिप्शन में व्हाट्सअप नंबर है, वहाँ पे आप वहाँ पे मैसेज कीजिए तो बात कर लेंगे, कोई बात नहीं। जो बॉट ट्रेड भी अच्छा काम हो रहा है, लेकिन ये जो है ना, ये तो मैं लाइव ट्रेड कर रहा हूँ ना, यहाँ पे मैं आपको क्या बोलूँ। अगर ओके, बॉट ट्रेड ଉପରେ ଜାଣିବା ପାଇଁ ଚାହୁଁଛନ୍ତି କି ସମସ୍ତେ? ବଟ୍ ଟ୍ରେଡିଂର ପରଫର୍ମାନ୍ସ ଦେଖିବାକୁ ଚାହୁଁଛନ୍ତି କି, ଯେଉଁଟାକି 24 ଆୱାର ଟ୍ରେଡ୍ ହେଉଛି ଅଟୋମେଟେଡ୍? ମୁଁ ଲାଷ୍ଟ ଦେଢ଼ ବର୍ଷ ହେଲା ଟ୍ରେଡ୍ କରୁଛି, ସେ ବି ଭଲ, ବଟ୍ ବ୍ରୋକର ଅଲଗା, ପର୍ଟିକୁଲାର ଗୋଟେ ବ୍ରୋକରରେ ଟ୍ରେଡ୍ ହେଉଛି। ଯଦି ଜାଣିବାକୁ ଚାହିଁବେ ତାହେଲେ ମୁଁ ପରଫର୍ମାନ୍ସ ଚେକ୍ କରେଇବି, ଦେଖେଇବି ଆପଣଙ୍କୁ। ଦେଢ଼ ବର୍ଷର ଡାଟା ମୋ ପାଖରେ ଅଛି। ଏଭ୍ରି ଏଭ୍ରି ମନ୍ଥ ପ୍ରଫିଟ୍ ଅଛି। ଯଦି ବଟ୍ ଉପରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଟାଇପ୍ କରନ୍ତୁ, ଜଷ୍ଟ କମେଣ୍ଟରେ ଟାଇପ୍ କରନ୍ତୁ ବଟ୍। କମେଣ୍ଟ କରନ୍ତୁ ବଟ୍, ତାହେଲେ ମୁଁ ବଟ୍ ଉପରେ ବି ଦେଖେଇବି। ଓକେ, ଜଣଙ୍କର ଆସିଛି comment bot. Okay, again market ଗଲା ଉପରକୁ। ଏତେବେଳକୁ ଏସ୍ଏଲ୍ ପାଖାପାଖି ଯାଇଗଲାଣି। ମାର୍କେଟ ଯେଉଁ ଜାଗାରେ ଆମେ ଏଣ୍ଟ୍ରି କରିଥିଲେ, ସେ ଉପରକୁ ପଳେଇଲା। ତେଣୁ ମୁଁ କାଟିବା ପାଇଁ ଏଥିପାଇଁ କହିଲି, ଯଦି ବୁଲିସ୍ ହୁଏ ତାହେଲେ ଆମେ ଟ୍ରେଡ୍ଟା କାଟିବା। ତାର ରିଜନ୍ ବି ଅଛି ଏଇଥିରେ। ତେଣୁ ଆମେ ଷ୍ଟାଣ୍ଡାର୍ଡ ଡିଭିଏସନ୍ ବି ଦେଖିବା, ତାହେଲେ ଇଏ ପ୍ରପର ରିଭର୍ସାଲ ଜୋନ୍ ଆସୁଛି। ଯଦି ମୁଁ ଷ୍ଟାଣ୍ଡାର୍ଡ ଡିଭିଏସନ୍ ଦେଖିବି, ଦେନ୍ ଓକେ, ଇଏ ହେଲା ଷ୍ଟାଣ୍ଡାର୍ଡ ଡିଭିଏସନ୍। ଓକେ, ଯଦି ଆମେ ଦେଖିବା, ଏକ୍ଜାକ୍ଟ ସେଇ ଲେଭେଲକୁ ଆଉ କ୍ରସ୍ କରିକି କ୍ଲୋଜିଂ କରିପାରିଲା ନାହିଁ। ତେଣୁ ମୁଁ ଆପଣଙ୍କୁ ମନା କଲି କି ଭାଇ, ଟ୍ରେଡ୍ରୁ ଟ୍ରେଡ୍ ବାହାର କରିଦିଅନ୍ତୁ। ଓକେ, ଦେଖନ୍ତୁ, ଏକ୍ଜାକ୍ଟ ସେଇ ଲେଭେଲରୁ ମାର୍କେଟ କ'ଣ କରୁଛି? କୌଣସି 5 ମିନିଟ୍ କ୍ୟାଣ୍ଡେଲ୍ ତଳକୁ ବଡି କ୍ଲୋଜିଂ କରିପାରିଲା ନାହିଁ। One time, two time, three time touch କରୁଛି ତଳ ପର୍ଯ୍ୟନ୍ତ, ବଟ୍ କ୍ଲୋଜିଂ କରିପାରୁନାହିଁ। That's the problem. Okay, ତ ଉପରେ ହିଁ କ୍ଲୋଜିଂ କରୁଛି, ତ ମାର୍କେଟ ବୁଲିସ୍ ଯିବାର ଚାନ୍ସ ଅଛି। ବଟ୍ ମୁଁ ଡବଲ ଏଣ୍ଟ୍ରି ମୁଁ ଟ୍ରେଡ୍ ନେବା ପାଇଁ ମୁଁ ଚାହିଁଲିନି, ତେଣୁ ମୁଁ ଆପଣଙ୍କୁ ବି ଦେଲିନି। ଓକେ, ବଟ୍ ଆଗାମୀ ଦିନରେ ଏଇ ଷ୍ଟ୍ରାଟେଜିରେ ବି ମୁଁ ଆପଣଙ୍କୁ ଟ୍ରେଡ୍ ଦେବି। ଓକେ, ତ ଇଏ ବର୍ତ୍ତମାନ ଟାର୍ଗେଟ କେଉଁ ପର୍ଯ୍ୟନ୍ତ ଯାଇପାରେ? ଫାର୍ଷ୍ଟ ଟାର୍ଗେଟ ଇଏ। ଓକେ, ଫାର୍ଷ୍ଟ ଟାର୍ଗେଟ ଇଏ। ତ ରିଭର୍ସାଲ ଏରିଆ ବି ଏଇ ଜାଗାରେ ଅଛି। ତ ଏଇଠୁ ଏଇ ଲେଭେଲ ପର୍ଯ୍ୟନ୍ତ ଇଏ ଟାର୍ଗେଟ ଯାଇପାରେ। ଫାର୍ଷ୍ଟ ଟାର୍ଗେଟ ଏଇଠୁ କିଛି ରିଭର୍ସ ଦେଇପାରେ। ଓକେ, ମାର୍କେଟ ଏମିତି ହେଇକି ଏମିତି ଆସିକି ପୁଣି ମାର୍କେଟ ଉପରକୁ ବି ଯିବାର ଚାନ୍ସ ଅଛି। ହାଇ ପ୍ରୋବାବିଲିଟି କେଉଁ ପର୍ଯ୍ୟନ୍ତ ନା ଏଇ ଲେଭେଲ ପର୍ଯ୍ୟନ୍ତ। ଓକେ, ତ ଏଇ ଲେଭେଲ ଆପଣ ଦେଖନ୍ତୁ କି ଆନାଲିସିସ୍ ଆକ୍ଚୁଆଲି କେମିତି ହେଉଛି, ଏଇଭଳିଆ ହେଉଛି କି ନାହିଁ ଆପଣ ଜାଣିପାରିବେ। ପ୍ରିଭିୟସ୍ ଲେଭେଲ ଅଛି, ରହିଛି ଏଇ ପର୍ଯ୍ୟନ୍ତ। ଓକେ, ଏଇ ପର୍ଯ୍ୟନ୍ତ ରହିଛି। Okay, target. Okay, ୟାକୁ ଆପଣ ସ୍କ୍ରିନସଟ୍ ନେଇକି ରଖିପାରିବେ। ମୁଁ ଆଗ ସାଇଜରେ ରଖିଦିଏ କି ସ୍କ୍ରିନସଟ୍ ନେବା ପାଇଁ ଇଜି ହେବ। ଓକେ, ସ୍କ୍ରିନସଟ୍ ନେଇକି ରଖିପାରିବେ କି ମାର୍କେଟ ନେକ୍ସଟ ମୁଭ୍ ଏଇଭଳିଆ ବି କରିପାରେ। ଓକେ, ଓକେ, ମୋତେ ପୁରା ଚାର୍ଟ ପୁରା ଗନ୍ଧିଆ ଦେଖାଯାଉଛି, ତେଣୁ ମୁଁ ଚାର୍ଟଟାକୁ ଟିକେ ମୁଁ ଆଗ ସଫା କରିଦିଏ। ଅଦର ସାଇଡ଼କୁ ପଳେଇବା। ଓକେ, ଆଜି ମୁଁ ବଟ୍ ଉପରେ ନାହିଁ, କିଛି ଗୋଟେ ଷ୍ଟ୍ରାଟେଜି, ଗୋଟେ 3C setup ମୁଁ ଆପଣମାନଙ୍କୁ ଶିଖେଇବି, ଯାହାର ନାଁ ହେଉଛି 3C setup. Okay, ଦେନ୍ ଆମେ ଆଜିର ସେସନଟି କ୍ଲୋଜ୍ କରେ। ଅଲରେଡ଼ି ଟାଇମ୍ 7ଟା ହେଇଗଲାଣି, ତ ମୁଁ 7ଟାରୁ 7:30 ଭିତରେ ମୋର ଷ୍ଟ୍ରିମ୍ଟା ମୋର କ୍ଲୋଜ୍ ହେଇଯିବ। ତ 7:30 ମୋର ଲାଷ୍ଟ ଟାଇମ୍। ତ 7:30 ପୂର୍ବରୁ ହାଫ୍ ଆନ୍ ଆୱାରରେ ଆମେ ଗୋଟେ କିଛି ଗୋଟେ ଷ୍ଟ୍ରାଟେଜି ଆମେ ଶିଖିବା, ଦେନ୍ ଆମେ ଆଗକୁ ଯିବା। ଓକେ, ଷ୍ଟ୍ରାଟେଜି ହେଉଛି, ଷ୍ଟ୍ରାଟେଜି ନାଁ ହେଉଛି 3C setup. Strategy name ହେଉଛି 3C setup. 3C setup ଅର୍ଥାତ୍ three candlestick setup, three candles setup, three candle setup। ତ ଏଇ ଥ୍ରୀ କ୍ୟାଣ୍ଡେଲ ସେଟଅପ୍ କ'ଣ, ଚାଲନ୍ତୁ ଆମେ ଦେଖିବା। ଓକେ, ତ ଏଇ ଥ୍ରୀ କ୍ୟାଣ୍ଡେଲ ସେଟଅପ୍ ଆମେ 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମେ ଟ୍ରେଡ୍ କରିବା।
ୟାକୁ ମୁଁ ଏଗେନ୍ ମୁଁ କରିବାକୁ ଚାହିଁବି କି 5 min, okay, 5 minute time ଫ୍ରେମ୍ରେ ଆମେ ଟ୍ରେଡ୍ କରିବା। Okay, 3C setup 5 minute time ଫ୍ରେମ୍ରେ ଯଦି ଆମେ ଟ୍ରେଡ୍ କରିବା ଏଇ 3C ସେଟଅପ୍ରେ, ୟାର କଣ୍ଡିସନ୍ କ'ଣ ଦେଖନ୍ତୁ, ତିନିଟା କ୍ୟାଣ୍ଡେଲ୍। ଓକେ, ଫାର୍ଷ୍ଟ ଆମେ ବୁଲିଶ ପାଇଁକା ଦେଖିବା। ତ bullish candle, bullish candle body, okay, bullish candle, control plus C, control plus V. Okay, bullish candle ଦୁଇଟା ହେଲା। Bearish candle body. Okay, ତିନିଟା କ୍ୟାଣ୍ଡେଲ, ତିନିଟା କ୍ୟାଣ୍ଡେଲ। ତ ଏଠି ମୁଁ କହିବା କଥା, ଯେତେବେଳେ ଆପଣ ମାର୍କେଟରେ ଦେଖୁଛନ୍ତି କ'ଣ ହଉଛି, ଓକେ, ତ କୌଣସି ଷ୍ଟେଜରେ ଯେତେବେଳେ କଣ୍ଟିନ୍ୟୁସଲି ଗୋଟେ ଦୁଇଟା ବୁଲିଶ କ୍ୟାଣ୍ଡେଲ ହେଉଛି, ବୁଲିଶ କ୍ୟାଣ୍ଡେଲ, ଦେନ୍ ସେଇ ଦୁଇଟା ବୁଲିଶ କ୍ୟାଣ୍ଡେଲର ହାଇ ଆଉ ଲୋ ଆମେ ମାର୍କ କରିବା। ଓକେ, ସେଇ ବୁଲିଶ କ୍ୟାଣ୍ଡେଲର ହାଇ ଆଉ ଲୋ ଆମେ ମାର୍କ କରିବା, ଦେନ୍ ଆମେ ଦେଖିବା ଟ୍ରେଡ୍ରେ, ଦେନ୍ ଆଉ ଗୋଟେ ନେକ୍ସଟ କ୍ୟାଣ୍ଡେଲ ବେରିଶ ହେବା ଦରକାର। ଓକେ, ତ ୟାର ୱିକ୍ ପଏଣ୍ଟ ଦେଖିବେ, କ୍ୟାଣ୍ଡେଲର ବଡି ଅପେକ୍ଷା ୱିକ୍ କମ୍ ସେ କମ୍ 70%ରୁ ଅଧିକ ହେବା ଦରକାର ବଡି। ଏମିତି ନୁହେଁ କି କ୍ୟାଣ୍ଡେଲର ୱିକ୍ଟା ବହୁତ ବଡ଼ ହେଇଯାଇଥିବ, କ୍ୟାଣ୍ଡେଲ ୱିକ୍ ବଡ଼ ହେଇକି କ୍ୟାଣ୍ଡେଲ ୱିକ୍ଟା ବଡ଼ ହେଇଥିବ ଆଉ ଏଇଭଳିଆ ଗ୍ରୀନ୍ କ୍ୟାଣ୍ଡେଲ ହେଇଥିବ, ନ, ଇଏ ଚଳିବ ନାହିଁ। ଓକେ, ୱିକ୍ ପଏଣ୍ଟ ବହୁତ ଛୋଟ ଛୋଟ ରହିବା ଦରକାର, ମାନେ ବଡି ତୁଳନାରେ କମ୍ ସେ କମ୍ 70% ବଡି ଆଉ 30% ୱିକ୍ ହେବା ଦରକାର। ତାଠୁ ଯଦି ୱିକ୍ ବଡ଼ ହେଇଯାଏ ତାହେଲେ ଇଏ ଭ୍ୟାଲିଡ୍ ନୁହଁ, କମ୍ପ୍ଲିଟଲି ଇନଭାଲିଡ୍। ଓକେ, ଆଉ ଏଇ ଯୋଉ ରେଡ୍ କ୍ୟାଣ୍ଡେଲଟା ଇଏ ଏମିତି ବି ହେଇପାରେ, ଇଏ ବଡ଼ ସାନ ହେଇପାରେ, ବଟ୍ ହଁ ଧ୍ୟାନ ଦିଅନ୍ତୁ ୟା ତଳେ ଯେମିତି କ୍ଲୋଜିଂ ନ କରିବ। ଏଇ ରେଡ୍ କ୍ୟାଣ୍ଡେଲଟା ୱିକ୍ ଆସିକି ଯାଇପାରେ, ୱିକ୍ ଯାଇପାରେ ଏମିତି, ବଟ୍ ତଳେ ବଡି ଯେମିତି କ୍ଲୋଜିଂ ନ କରିବ। ଓକେ, ୟାକୁ ଧ୍ୟାନ ଦେବେ। ହଁ, ତ ଏଇ ଷ୍ଟ୍ରାଟେଜିକୁ ଏନି ଟାଇମ୍ ଫ୍ରେମ୍ରେ, 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଆପଣ any POI, point of interest area, otherwise support resistance ହେଲା କିମ୍ବା ସପୋର୍ଟ ବିକେମ୍ ରେଜିଷ୍ଟାନ୍ସ ହେଲା, ଅର୍ଡର ବ୍ଲକ୍ ହେଲା, ଯେକୌଣସି ପଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଏରିଆରେ ଯଦି ଏଇ ସେଟଅପ୍ ମିଳେ ତାହେଲେ ଏଇ ସେଟଅପ୍ର ବ୍ରେକ୍ଆଉଟ୍ରେ ଏଣ୍ଟ୍ରି ରହିବ ଆଉ ଷ୍ଟପ୍ ଲସ୍ ୟା ତଳେ ରହିବ। ଯଦି ବଡ଼ ଷ୍ଟପ୍ ଲସ୍ ହେଉଛି ତାହେଲେ ଏଇ ରେଡ୍ କ୍ୟାଣ୍ଡେଲ୍ ଯୋଉ ଜାଗାରେ ରିଟର୍ନ କରିଛି ସେଇ ଜାଗାରେ ଏସ୍ଏଲ୍ ରହିବ। ଓକେ, ତ ସେଇ ଜାଗାରେ ଏସ୍ଏଲ୍ ରଖିଲେ କ'ଣ ହବ ନା ଏସ୍ଏଲ୍ ଟିକେ ଛୋଟ ହବ ଆଉ ଟାର୍ଗେଟ କମ୍ ସେ କମ୍ 1:2, ମିନିମମ୍ 1:2 ଆମକୁ ଟାର୍ଗେଟ ଆମକୁ ରହିବା ଦରକାର। ଓକେ, କମ୍ ସେ କମ୍ 1:2ର ଟାର୍ଗେଟ ଆମକୁ ରଖିବାକୁ ପଡ଼ିବ, ତାହେଲେ ଆମକୁ କ'ଣ ନା ପ୍ରଫିଟେବୁଲ ଆମକୁ ହେବାର ଚାନ୍ସେସ୍ ହାଇ ରହିବ। ଓକେ, ବଟ୍ ଏଇ ଯୋଉ ବୁଲିଶ କ୍ୟାଣ୍ଡେଲଟାକୁ ଧ୍ୟାନ ଦେବେ, କମ୍ପ୍ଲିଟଲି ଭଲ ବୁଲିଶ କ୍ୟାଣ୍ଡେଲ ରହିବା ଦରକାର, ଷ୍ଟ୍ରଙ୍ଗ ବୁଲିଶ କ୍ୟାଣ୍ଡେଲ। ଆଉ ଏମିତି ନୁହେଁ କି ୱିକ୍ ପଏଣ୍ଟ ଯେମିତି ବଡ଼ ବଡ଼ ନ ହୁଏ, ଇଏ ଚଳିବ। ଏଇ କ୍ୟାଣ୍ଡେଲଟା ୱିକ୍ ବି ହେଇପାରେ, ଇଏ ଛୋଟ ରେଡ୍ କ୍ୟାଣ୍ଡେଲ ବି ହେଇପାରେ। ଓକେ, ବଟ୍ ଇଏ ଟିକେ ମଜବୁତିଆ ବୁଲିଶ କ୍ୟାଣ୍ଡେଲ ହେବା ଦରକାର। ତାର ବ୍ରେକ୍ଆଉଟ୍ରେ ଟ୍ରେଡ୍ କରିବେ, ଏଣ୍ଟ୍ରି କରିବେ, ଜଷ୍ଟ ଉପରେ ବାଇ ଷ୍ଟପ୍ଟା ଲଗେଇ ଦେଇକି। ଓକେ, ବ୍ରେକ୍ଆଉଟ୍ରେ ଏଣ୍ଟ୍ରି ଆଉ ଷ୍ଟପ୍ ଲସ୍ ସହିତ ଟ୍ରେଡ୍ କରିବେ ଯଦି ଇଏ ଆପଣଙ୍କୁ ପ୍ରଫିଟ୍ ଦେବ। ଓକେ, ଏଇ ଷ୍ଟ୍ରାଟେଜିକୁ ଆମେ ଚାଲନ୍ତୁ ୟାର ଅପୋଜିଟ୍ କ'ଣ କରିପାରିବା ନା ଇଏ ବେରିସ୍ରେ ଆମେ ୟାକୁ ୟୁଜ୍ କରିପାରିବା। ଅପୋଜିଟ୍ରେ କେମିତି ଆମେ ବେରିସ୍ରେ ୟୁଜ୍ କରିପାରିବା ନା ଅପୋଜିଟ୍ ଯଦି ଆମେ ଦେଖୁ ବେରିସ୍ରେ, ୟାକୁ ବି ମୁଁ ବେରିସ୍ କରିଦେଉଛି, bearish candle body. Okay, then ଇଏ ଏମିତି ବୁଲିଶ ହବ। ଓକେ, ବାସ୍ ୟାର ବଡିଟା ଯେମିତିକି ଯେତିକି ସେଇ ହିସାବରେ ୱିକ୍ ସାନ ସାନ ହେବା ଦରକାର। ଓକେ, ୱିକ୍ ଯେମିତି ବଡ଼ ହେବନି, 70%ରୁ ଅଧିକ ବଡି ରହିବା ଦରକାର। ଓକେ, ଇଏ ୱିକ୍ ବଡ଼ ହେଲେ ଚଳିବ, ଇଏ ୱିକ୍ ଏମିତି ବଡ଼ ହେଲେ ବି ଚଳିବ। ଓକେ, ତ ଏଠି କ'ଣ ନା ୟାର ବ୍ରେକଡାଉନରେ ଏଣ୍ଟ୍ରି ରହିବ, ଷ୍ଟପ୍ ଲସ୍ ୟାର ଉପରେ ରଖିବେ କିମ୍ବା ଏଇ ବୁଲିସ୍ କ୍ୟାଣ୍ଡେଲର ଉପରେ ରଖିବେ stop loss. Okay, ସେ ସେଫ୍ ଷ୍ଟପ୍ ଲସ୍ ସବୁବେଳେ ୟା ଉପରେ ରହିବ, ବଟ୍ ଏଗ୍ରେସିଭରେ ଆମେ ଯଦି ଦେଖୁଛେ ବଡ଼ ଷ୍ଟପ୍ ଲସ୍ ହେଉଛି, ତାହେଲେ ଏ ଜାଗାରେ ଷ୍ଟପ୍ ଲସ୍ ରଖି ଟ୍ରେଡ୍ କଲେ ଟାର୍ଗେଟ୍ ଆମକୁ ନା 1:2 ଇଜିଲି ଟିକେ ମିଳିପାରିବ ଯଦି ଷ୍ଟପ୍ ଲସ୍ ଛୋଟ ହୁଏ ତାହେଲେ। ତ ଯଦି ଷ୍ଟପ୍ ଲସ୍ ବହୁତ ବଡ଼ ହେଇଯାଏ, ତାହେଲେ ଟାର୍ଗେଟ୍ ଆମକୁ ମିଳିପାରେନି। ତ ସେ କ୍ୟାଣ୍ଡେଲ୍ ଗୁଡ଼ାକ କେତେ ବଡ଼ ତା ଉପରେ ଡିପେଣ୍ଡ କରୁଛି ଷ୍ଟପ୍ ଲସ୍ ଆପଣ କେଉଁଠି ଲଗେଇବେ। ଯଦି କ୍ୟାଣ୍ଡେଲ୍ ଗୁଡ଼ାକ ଏଇ ଯାକ ଟିକେ ଛୋଟ ଛୋଟ ରହୁଛି, ଏଇଭଳିଆ, ହଁ, ଏତିକିରେ ସରିଯାଉଛି, ହଁ, ତ ଆପଣଙ୍କୁ ଷ୍ଟପ୍ ଲସ୍ ଉପରେ ହିଁ ରଖିବାକୁ ପଡ଼ିବ। ଓକେ, ତ କ୍ୟାଣ୍ଡେଲ୍ ଉପରେ ଡିପେଣ୍ଡ କରୁଛି। ଯଦି କ୍ୟାଣ୍ଡେଲ୍ ବହୁତ ବଡ଼ ହେଉଛି, ତାହେଲେ ଷ୍ଟପ୍ ଲସ୍ ଆପଣ କ'ଣ କରିବେ ନା ଛୋଟ କରିବେ। ଓକେ, ତ ଏଇ ଯେଉଁ ଷ୍ଟ୍ରାଟେଜିରେ ଆପଣ ଟ୍ରେଡ୍ ନେଇପାରିବେ। ତ ଚାଲନ୍ତୁ, ୟାକୁ ମୁଁ ଆପଣଙ୍କୁ ଲାଇଭ୍ ମାର୍କେଟରେ ଦେଖିବାକୁ ଚାହିଁବି କି ମାର୍କେଟରେ ଆମେ ଦେଖିବା ଏଭ୍ରି ସପୋର୍ଟ ଆଉ ରେଜିଷ୍ଟାନ୍ସ ଲେଭେଲ ଗୁଡ଼ାକରେ ଆମେ ଯଦି ଦେଖିବା, ତାହେଲେ ଆମକୁ ମିଳୁଛି କି ନାହିଁ। ଓକେ, କିଛି ନାହିଁ, ବାସ୍ support become resistance, resistance become support, ବାସ୍ ସେଇ ଜାଗାରେ ଦେଖନ୍ତୁ, ଚେକ୍ କରନ୍ତୁ କେଉଁ ଜାଗାରେ ମିଳୁଛି। ଯଦି ମିଳୁଛି, ତାହେଲେ ସେ ଜାଗାରେ ଆମେ ଦେଖିପାରିବା। ଓକେ, ସେଇଭଳିଆ ଯଦି ଆମେ ଦେଖିବା ଏଭ୍ରି ସପୋର୍ଟ ପରେ ମାର୍କେଟ ଯେଉଁ ଜାଗାକୁ ମୁଭ୍ କରୁଛି, ଓକେ, ତ ଚାଲନ୍ତୁ ଦେଖିବା ଏଠି 3 ମିନିଟ୍ ଅଦରୱାଇଜ 5 ମିନିଟ୍ରେ ଆମେ ଦେଖିପାରିବା। ମ୍ୟାକ୍ସ ଟୁ ମ୍ୟାକ୍ସ 3 ମିନିଟ୍ସ, ଆଉ ତାଠୁ କମ୍ ଆମେ ଯିବା ନାହିଁ। 1 ମିନିଟ୍ରେ ସେତିକି ରିଜଲ୍ଟ ଆମକୁ ରହିବ ନାହିଁ। ଓକେ, ଯଦି ଆମେ ତଳେ ଦେଖିବା, ଏଠି ବୁଲିସ୍ ତ ଠିକ୍ ଅଛି 70% ହିସାବରେ, ବଟ୍ ନେକ୍ସଟ କ୍ୟାଣ୍ଡେଲ ରେଡ୍ ହେଇଗଲା। ଇଏ ଯଦି ଦେଖିବା ତାହେଲେ 40% ପ୍ଲସ୍ ଅଛି, ହଁ, 40% ହେବ, 70, 40, 60 ହେବ, 70 ହେବନି ଏ କ୍ୟାଣ୍ଡେଲଟା। ଇଏ ଠିକ୍ ଅଛି, ବଟ୍ ତାପରେ ରେଡ୍ କ୍ୟାଣ୍ଡେଲ ହେଲା। ଇଏ ବି ଠିକ୍ ଅଛି, 70% ହେବ, ବଟ୍ ତାର ରେଡ୍ ହେଲା। ଇଏ ବି ଚଳିବ 60, ବଟ୍ ଇଏ ହେଉନି, ବଟ୍ then ଇଏ ଚଳୁନି। ଏ ଜାଗାରେ କୌଣସି ଜାଗାରେ ସେମିତି କ୍ୟାଣ୍ଡେଲ ଆମକୁ ଦେଖାଗଲା ନାହିଁ, ବଟ୍ ଇଏ ଦେଖନ୍ତୁ ଏଇ ଜାଗାରେ ମିଳିଲା। ଓକେ, କ'ଣ ନା ଯେତେବେଳେ ସପୋର୍ଟରୁ ମାର୍କେଟ ଉଠୁଛି, ସେଇ ଜାଗାରେ ଆପଣ ଫାଇଣ୍ଡ ଆଉଟ୍ କରିବେ। ଦେଖନ୍ତୁ, ୱାନ୍ କ୍ୟାଣ୍ଡେଲ, ଟୁ କ୍ୟାଣ୍ଡେଲ ଯଦି ଦେଖିବା, ବଡି ତୁଳନାରେ, ୱିକ୍ ତୁଳନାରେ ବଡି 70% ହେବ, ଇଏ ବି ହେବ। ତାପରେ ରେଡ୍ କ୍ୟାଣ୍ଡେଲ ଦେଖନ୍ତୁ, ୟାର ହାଇ ଏଇଟା, ଲୋ ଏଇଟା। ଓକେ, ତ ଷ୍ଟପ୍ ଲସ୍ ହେଉଛି କେତେ ନା ଏଇ ପର୍ଯ୍ୟନ୍ତ ଲୋ, ଦୁଇଟା କ୍ୟାଣ୍ଡେଲ ଯଦି ନେଉଛେ। ବଟ୍ ଯେହେତୁ କ୍ୟାଣ୍ଡେଲ ଗୁଡ଼ାକ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଅଛି, ତେଣୁ ଷ୍ଟପ୍ ଲସ୍ ଏତେ ଛୋଟ ବି ହେବନି ୟା ତଳେ। ତେଣୁ ଏଇ କମ୍ ସେ କମ୍ ଏଇ ସିଙ୍ଗଲ କ୍ୟାଣ୍ଡେଲର ଏସ୍ଏଲ୍ ଲଗାନ୍ତୁ ଏଇ ଜାଗାରେ। ଓକେ, ଏଣ୍ଟ୍ରି ଆଉ ଏସ୍ଏଲ୍ ଏଇ ଜାଗାରେ। ତାହେଲେ କ'ଣ ହେବ ନା ଆପଣଙ୍କର ଏଣ୍ଟ୍ରି ରହିବ କେଉଁ ଜାଗାରେ? ଏଣ୍ଟ୍ରି ଆପଣଙ୍କ ଏଇ କ୍ୟାଣ୍ଡେଲର ବ୍ରେକଆଉଟ୍ରେ ଏଠି ଆପଣଙ୍କୁ କ'ଣ ନା ବାଇ ଷ୍ଟପ୍ ଆପଣ ଲଗାଇବାକୁ ପଡ଼ିବ। ଏଠି ଏଣ୍ଟ୍ରି, ଷ୍ଟପ୍ ଲସ୍ ଏଇ କ୍ୟାଣ୍ଡେଲର ଜଷ୍ଟ ତଳେ। Okay, target 1:2। Okay guys, 1:2 target done. Okay, ତ ଏଠି 1:2ର ଟାର୍ଗେଟ ଡନ୍ ହେଇଯାଇଛି। ଓକେ, ଏଠି ଆଉ ଏସ୍ଏଲ୍ ହିଟ୍ ହେଇନି। ଆଉ ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ଏଠି ମନେ ରଖିବେ, ଏଇ ଯେଉଁ ବ୍ରେକଆଉଟ୍ କରିବ, ଇଏ ମାର୍କେଟ ଖେଳିକି ବ୍ରେକଆଉଟ୍ କଲେ ହବନି, ୱିଦିନ୍ 5ଟା କ୍ୟାଣ୍ଡେଲରେ ବ୍ରେକଆଉଟ୍ କରିବା ଦରକାର, ୟାନି କି 5 ମିନିଟ୍ କ୍ୟାଣ୍ଡେଲ 25 ମିନିଟ୍ ଭିତରେ ବ୍ରେକଆଉଟ୍ ହେବା ଦରକାର। ଏସେ ଖେଳି ଖେଳି 10ଟା କ୍ୟାଣ୍ଡେଲରେ ବ୍ରେକଆଉଟ୍ କଲେ ସିଏ ଭ୍ୟାଲିଡ୍ ନୁହଁ। ୱିଦିନ୍ 5 କ୍ୟାଣ୍ଡେଲ ବ୍ରେକଆଉଟ୍ ହେବା ଦରକାର, ଆମକୁ ଏଣ୍ଟ୍ରି ମିଳିବା ଦରକାର, ତାହେଲେ ଯାଇକି ହବ। ଆଉ ଏମିତି ନୁହଁ ଆଉ ନେକ୍ସଟ କ୍ୟାଣ୍ଡେଲଟି ଏଇ ଲକୁ ବ୍ରେକଡାଉନ୍ ନ କରିବା ଦରକାର, ଏଇ ସେକେଣ୍ଡ କ୍ୟାଣ୍ଡେଲର ଲକୁ ବ୍ରେକଡାଉନ୍ ନ କରିବା ଦରକାର, ସେକେଣ୍ଡ କ୍ୟାଣ୍ଡେଲର ଲକୁ ବ୍ରେକଡାଉନ୍ ନ କରିବା ଦରକାର, ବଡି କ୍ଲୋଜିଂ ନ ହେବା ଦରକାର। ଆଉ ଯଦି ୱିକ୍ ଆସୁଛି ଚଳିବ, ଆଉ ଏମିତି ୱିକ୍ ଆସିକି ଯଦି ବଡି ଉପରେ କ୍ଲୋଜିଂ ହେଉଛି ଚଳିବ, ଓକେ, ବଟ୍ ବ୍ରେକଡାଉନରେ ତଳେ ବଡି କ୍ଲୋଜିଂ ନ ହେବା ଦରକାର, ତାହେଲେ ସିଏ ଭ୍ୟାଲିଡ୍। ତ ଇଏ ଦୁଇଟା 3C setup, ଇଏ ହେଲା 3C setup. ତ ଏଇ ଦୁଇଟା କ୍ୟାଣ୍ଡେଲ ଆଉ ଇଏ ରେଡ୍ କ୍ୟାଣ୍ଡେଲ, ଦେନ୍ ଟାର୍ଗେଟ ଆମକୁ ମିଳିଗଲା। ଓକେ, ଦେନ୍ ବାସ୍ ୱେଟ୍। ଓକେ, ଆଉ ଟ୍ରେଡ୍ ନେବାର ନାହିଁ। ଓକେ, ଦେନ୍ ଓକେ, ତାପରେ ମୁଁ ଆଉ କେଉଁ ଜାଗାରେ ଏରିଆ ଟଚ୍ କରିଛି? ଓକେ, ଏଇ ଲେଭେଲରୁ। ଓକେ, ଏଇ ଲେଭେଲରୁ ଯଦି ଦେଖିବା ତାହେଲେ 1, 2, 3 ଠିକ୍ ଅଛି, ବା 3 ନମ୍ବର କ୍ୟାଣ୍ଡେଲ ଯେଉଁ ବୁଲିସ୍ ହେଇଛି ତ ଇଏ ଠିକ୍ ନୁହଁ, ମୋର୍ ଦେନ୍ 50% ହେଇଯିବ, ଇଏ ତ ୱିକ୍ 60% ହେଇଯିବ, ତ ଇଏ ଭ୍ୟାଲିଡ୍ ନୁହଁ। ତ ଏଠି ବି ଯଦି ଦେଖିବା ଇଏ ଠିକ୍ ଠାକ୍ କ୍ୟାଣ୍ଡେଲ, ବଟ୍ ଇଏ ବି ଚଳିବ, ବଟ୍ ତାପରେ ଯେଉଁ ରେଡ୍ କ୍ୟାଣ୍ଡେଲ ନ ନେଇ ଚଲେଗା। ଓକେ, ଏଇ ତଳେ ଯଦି ଦେଖିବା ତାହେଲେ ଚଲେଗା, ଇଏ ଠିକ୍ ଅଛି, 1 2 3 ଠିକ୍ ଅଛି, ବଟ୍ 1 2 3 4 5 6 ନମ୍ବର କ୍ୟାଣ୍ଡେଲ ଯାଇକି ବ୍ରେକ୍ଆଉଟ୍ କରୁଛି। ଓକେ, ତ ୱିଦିନ୍ 5 ମିନିଟ୍ 5ଟା କ୍ୟାଣ୍ଡେଲରେ ବ୍ରେକ୍ଆଉଟ୍ ହେବା ଦରକାର। ଓକେ, ଆଉ ତା ଛଡ଼ା ଯଦି ଦେଖୁଛେ ତାହେଲେ ମାନେ ଯେଉଁ ବ୍ରେକ୍ଆଉଟ୍ ଆସୁଛି ସିଏ ବି ଜଷ୍ଟ ବ୍ରେକ୍ଆଉଟ୍ କରିଛି ଅଳ୍ପ। ଓକେ, ଚଳିବ, ବଟ୍ ଏଣ୍ଟ୍ରି ଆମେ ଏଇଠି ନେଇପାରିବା, ବଟ୍ ଏସ୍ଏଲ୍ ଆମର କ'ଣ ନା ବହୁତ ବଡ଼ ହେଇଯିବ। ଏକରେ ଆମର 6 ନମ୍ବର କ୍ୟାଣ୍ଡେଲ ଆମକୁ ଆସୁଛି, ତେଣୁ 5 ନମ୍ବର କ୍ୟାଣ୍ଡେଲ ଭିତରେ ଆମେ ଏଣ୍ଟ୍ରି କରିବା। ତେଣୁ ଡାଉନ୍ ଟ୍ରେଡ୍ ଦେଖିବା, 1 2 ଠିକ୍ ଅଛି, 3 ଠିକ୍ ନାହିଁ। ଓକେ, 1 2 ଓକେ 2 ଚଳିବ, ଓକେ ଠିକ୍ ନାହିଁ, ଓକେ ମିଳିଲା ନାହିଁ ଏଣ୍ଟ୍ରି। ଓକେ, ଦେଖନ୍ତୁ ଇଏ ଓକେ ନା ହବନି, ଇଏ 50-50, ଇଏ 60-40, କଣ୍ଟିନ୍ୟୁସଲି ଭଲ ବୁଲିସ୍, ବଟ୍ ଏଠି ରେଡ୍ କ୍ୟାଣ୍ଡେଲ ଆସିନି। ଯଦି ରେଡ୍ କ୍ୟାଣ୍ଡେଲ ଆସିଥାନ୍ତା ତାହେଲେ ମୁଁ ନେଇଥାନ୍ତି। ମେ ବି ଏ 3 ମିନିଟ୍ରେ ଏଇଠି ମିଳିପାରେ। ଯଦି ଆମେ ଦେଖିବା 3 ମିନିଟ୍ରେ ଏଠି ମିଳୁଛି କି? ଏଇ ଲେଭେଲଟା କେଉଁଟା ନା କେବେକାର ଲେଭେଲ ଏଇଟା? ଏଇଟା ହେଉଛି 18 ତାରିଖ ଘଣ୍ଟେ ବେଳର। 3 ମିନିଟ୍ ଯିବା, 18 ତାରିଖ। 18 ତାରିଖ, ଓକେ, ଇଏ ଘଣ୍ଟେ ବେଳର 9 9 9 9, ଓକେ, ହଁ ଏଇଠି ମିଳୁଛି। ଓକେ, 3 ମିନିଟ୍ରେ ଦେଖନ୍ତୁ ଏଇଠି ଟ୍ରେଡ୍ ମିଳୁଛି। ଓକେ, 1 2, ଓକେ, ତ ତାର ୱିକ୍ ଦେଖନ୍ତୁ, ଇଏ 70% ହେବ ବଡି, ଇଏ ବି ହେବ, ବଟ୍ ତାପରେ ରେଡ୍ କ୍ୟାଣ୍ଡେଲ। ଓକେ, ରେଡ୍ କ୍ୟାଣ୍ଡେଲର ହାଇ ଆଉ ରେଡ୍ କ୍ୟାଣ୍ଡେଲର ଲ। ଓକେ, ଯଦି ଆମେ ଦେଖିବା ପୁରା ଏରିଆ ହେଉଛି ଏତିକି ବଡ଼, ପୁରା ଏରିଆ ହେଲା ଏତିକି ବଡ଼। ଓକେ, ତ ଜଷ୍ଟ ୟାର ବ୍ରେକ୍ଆଉଟ୍ରେ ଆମର ଏଣ୍ଟ୍ରି ରହିବ, ବଟ୍ କ୍ୟାଣ୍ଡେଲ ଗୁଡ଼ାକ ମାନେ ବଡ଼ ବଡ଼ ସାଇଜ୍, ତେଣୁ ଷ୍ଟପ୍ ଲସ୍ ଆମର କ'ଣ ରହିବ, ଏଇ କ୍ୟାଣ୍ଡେଲ ଲରେ ରହିବ, ଏତେ ତଳେ ରଖିବା କିଛି ଆବଶ୍ୟକ ନାହିଁ। ଓକେ, ତେଣୁ ଏଣ୍ଟ୍ରି ରହିବ ଆମର ଏଇ ଜାଗାରେ, ଏସ୍ଏଲ୍ ରହିବ ଏଇ କ୍ୟାଣ୍ଡେଲର ଜଷ୍ଟ ତଳେ ଟିକେ। ଓକେ, ଦେନ୍ ଟାର୍ଗେଟ୍ ଆମର 1:2। ଓକେ, 1:2 2 2, ଓକେ ଭାଇ, 1:2 ଡନ୍। ଓକେ, ତ ଇଏ ହେଉଛି କ'ଣ ନା 3C setup. Okay, bullish setup ମୁଁ ଆପଣଙ୍କୁ ଦେଖାଉଛି। ଓକେ, ଇଏ ହେଉଛି 3C setup, ଆମକୁ ବୁଲିସ୍ ଟ୍ରେଡ୍ ଆମକୁ ଏଠି ମିଳିଯାଇଛି। ଓକେ, ଏଇଭଳି ଟ୍ରେଡ୍ ଆପଣ କରିପାରିବେ, ଟ୍ରେଡ୍ ଆପଣଙ୍କୁ ଯେତେବେଳେ ମିଳିବ ଆପଣ ଟ୍ରେଡ୍ ନେଇପାରିବେ। ବେରିସ୍ ଟ୍ରେଡ୍ ଦେଖିବା, ବେରିସ୍ ଟ୍ରେଡ୍ ଆମକୁ ସେମିତି କିଛି ଦେଖାଯାଉନି ମୋତେ। ବେରିସ୍, ଓକେ, ଓକେ, ଏଠି ଆମେ ଏଣ୍ଟ୍ରି କରିପାରିବା 1 2 3। ଓକେ, କ୍ୟାଣ୍ଡେଲ ଗୁଡ଼ାକ 70% ବଡି ଅଛି, ବଟ୍ ଲୋକେସନ୍ ଯଦି ଆମେ ପ୍ରାଇସ୍ ଆକ୍ସନ୍ ହିସାବରେ ଦେଖିବା ତାହେଲେ ସପୋର୍ଟ ଲୋକେସନରେ ହେଉଛି, ତେଣୁ ଏଣ୍ଟ୍ରି କରିବା ପାଇଁ ଟିକେ ଆମକୁ ମାନେ ଏଣ୍ଟ୍ରି କରିବା କଥା ନୁହେଁ। ଫିର୍ ବି ଯଦି ଆମେ ଆନାଲିସିସ୍ କରିବା, ତାହେଲେ ଆମେ ଦେଖିବା କି ଆମକୁ ଟ୍ରେଡ୍ କ'ଣ ଦେଉଛି। ଓକେ, 1:2 ଟାର୍ଗେଟ୍ ଦେଉଛି କି ନାହିଁ। ଓକେ, ତ ପୁରା ଏରିଆ ଯଦି ଆମେ ମାର୍କ କରିବା, ତାହେଲେ ଏଇ ଏଠୁ ଏଇ ପର୍ଯ୍ୟନ୍ତ ଏରିଆ, ଓକେ, ଏଇ ପର୍ଯ୍ୟନ୍ତ ଏରିଆ। ଓକେ, ତ ଏଠି ସେକେଣ୍ଡ କ୍ୟାଣ୍ଡେଲ ହିଁ ବ୍ରେକଡାଉନ୍ କରୁଛି, ତ ଆମର ଏଣ୍ଟ୍ରି ହେଇଯାଉଛି ସେକେଣ୍ଡ କ୍ୟାଣ୍ଡେଲରେ। ଆମର ଏଠି ସେଲ୍ ଟ୍ରେଡ୍ ଏଣ୍ଟ୍ରି ହେଇଯାଉଛି ଏଠି। ଓକେ, ବଟ୍ ଏସ୍ଏଲ୍ ଆମର ଏତେ ବଡ଼ ହେବ ନାହିଁ, ଯେହେତୁ ଇଏ କ୍ୟାଣ୍ଡେଲଟା ଦେଖନ୍ତୁ, ମୁଁ କହିଲା ଯେଉଁ କ୍ୟାଣ୍ଡେଲ ବ୍ରେକଡାଉନ୍ କରୁଛି, ସେଇ କ୍ୟାଣ୍ଡେଲର ହାଇ ଲଗାନ୍ତୁ କିମ୍ବା ଯେଉଁ କ୍ୟାଣ୍ଡେଲଟି ତାର ଅପୋଜିଟ୍ କ୍ୟାଣ୍ଡେଲ ରହିଛି, 3 ନମ୍ବର କ୍ୟାଣ୍ଡେଲର ହାଇ ଲଗେଇବେ। ଦେଖିବା ତାହେଲେ 3 ନମ୍ବର ଏଇ କ୍ୟାଣ୍ଡେଲର ହାଇ ଲଗେଇଲେ ବି ବହୁତ ବଡ଼ ହେଉଛି। ଏତେ ବଡ଼ ଏସ୍ଏଲ୍ ମାନେ ଇଏ ନେଇ ହେବନି। ଓକେ, ତ ତାଠୁ ଟ୍ରେଡ୍ ନ ନେବାଟା ବେଟର। ଓକେ, ତ 50 ପିପ୍ ଭିତରେ ଯଦି ଏସ୍ଏଲ୍ ହେଉଛି ଚଳିବ। ତ 100 ପିପ୍, 90 ପିପ୍ର ଏସ୍ଏଲ୍ ଇଏ ମାନେ ଠିକ୍ ନୁହଁ 3 ମିନିଟ୍ ଟାଇମ୍ ଫ୍ରେମ୍ରେ ସିଏ ବି। ତ ଏଇଠି ଏସ୍ଏଲ୍ରେ ରହିଯିବ, ତାମାନେ 50 ପିପ୍ର ଏସ୍ଏଲ୍ ରହିଲା। ତ ଟାର୍ଗେଟ୍ ଏଠି 100 ପିପ୍ର ଆପଣଙ୍କୁ ରହିବ ବୁକ୍ଟା। ବଟ୍ ଯଦି ଆମେ ଦେଖିବା, ଏଠି 100 ପିପ୍ ଆସିନି, କେତେ ଆସିଛି ନା 80 ପିପ୍ର ପର୍ଯ୍ୟନ୍ତ ମାର୍କେଟ ଆସିଛି। ତା ଅର୍ଥ ଇଏ ନୁହେଁ କି 80 ପିପ୍ ହେଲା ପରେ ଯାଇକି ଏସ୍ଏଲ୍ ଖାଇବ ନା। 80 ପିପ୍ ଯେତେବେଳେ ଆସୁଛି ନା, ତ କମ୍ ସେ କମ୍ ଆପଣଙ୍କୁ 1:2 ପାଖାପାଖି ଦେଲାଣି, ତ ଟୁ ପର୍ଯ୍ୟନ୍ତ ୱେଟ୍ ତ କରୁଛନ୍ତି, ତାର ଅର୍ଥ ଠିକ୍ ଅଛି। ବଟ୍ ତାର ଏସ୍ଏଲ୍ଟା ଦିଅନ୍ତୁ ନାହିଁ। କମ୍ ସେ କମ୍ 1:1 ଯେତେବେଳେ ମାର୍କେଟ ଯାଉଛି, କମ୍ ସେ କମ୍ ଟ୍ରେଡ୍କୁ 50% କିମ୍ବା ଆପଣଙ୍କୁ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିକି କଷ୍ଟ ଟୁ କଷ୍ଟ କରନ୍ତୁ, ତାକି ନୋ ଲସ୍ ନୋ ପ୍ରଫିଟ୍ ହେବା ଦରକାର। ତାହେଲେ କ'ଣ ନା ଆପଣ ୟାକୁ ହିଁ କୁହାଯାଏ କି ରିସ୍କ ମ୍ୟାନେଜମେଣ୍ଟ, ମନି ମ୍ୟାନେଜମେଣ୍ଟ। ତାହେଲେ ଆପଣଙ୍କର ଲସ୍ଟା ଯିବ ନାହିଁ। ତ ଏଇଟା ଇଏ ଏସ୍ଏଲ୍ ଆପଣଙ୍କର ଖାଇଦେବ। ଓକେ, ସୋ ଦେନ୍ ଆମେ ଯଦି ଦେଖିବା ନେକ୍ସଟ ଆଉ କେଉଁଠି ଆମକୁ ମିଳୁଛି ସେଇଭଳିଆ, 3 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖୁଛେ ଆମେ ବର୍ତ୍ତମାନ। ଏଠି କୌଣସି ଏମିତି ଦେଖାଯାଉନି। ଓକେ, 1, 2, ଏଠି ଦେଖନ୍ତୁ 1 ଅଛି, ଇଏ 2, ଠିକ୍ ଅଛି। 3 ନମ୍ବର କ୍ୟାଣ୍ଡେଲ ରେଡ୍ ହେଲା, ବଟ୍ 4, 5, ଯଦି 1, 2, 3, 4, 5 ନମ୍ବର ଏଇ କ୍ୟାଣ୍ଡେଲଟା ବ୍ରେକ୍ଆଉଟ୍ କରିବାର ଥିଲା, ବ୍ରେକ୍ଆଉଟ୍ ହେଲାନି। ଖେଳି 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 ମାର୍କେଟ ପରେ ବ୍ରେକ୍ଆଉଟ୍ କରୁଛି। ତ ଏଇ ଜାଗାରେ ଟ୍ରେଡ୍ ହବନି। ହଁ, ବଟ୍ ସେଇ ଲେଭେଲରୁ ରେସ୍ପେକ୍ଟ କରି ଯାଉଛି, ବଟ୍ ଆମେ ବ୍ରେକ୍ଆଉଟ୍ ହିଁ କରିନି, ତ ଏଣ୍ଟ୍ରି ହିଁ କୋଉଠି ହବ? ଏଣ୍ଟ୍ରି ଏଇ କ୍ୟାଣ୍ଡେଲ ଯଦି ହେବ, ଏସ୍ଏଲ୍ ଆମର କୋଉଠି ହବ? ଏତେ ବଡ଼ ଏସ୍ଏଲ୍ ତ ନେଇ ହବନି। ଯଦି ଆମେ ଏଇଠୁ ତୁ କୋଉଠି ଏସ୍ଏଲ୍ ରଖିବା, କୋଉ ଜାଗାରେ ରଖିବା, ତାର କିଛି ପର୍ଟିକୁଲାର ମାନେ ଆମକୁ ପ୍ଲେସ୍ ହିଁ ମିଳୁନି। ତେଣୁ ଏଇ ଟ୍ରେଡ୍ଟା ଏଠି ଏଇ ନେଇ ହବ ନାହିଁ। ଓକେ, ଦେନ୍ ଇଏ ହଉନି, ମିଟ୍ ହଉନି, ମିଟ୍ ନାହିଁ। ଆଚ୍ଛା, ଆଉ ଟ୍ରେଡ୍ ସେମିତି କିଛି ନାହିଁ। ତ ଇଏ ହେଲା 3C setup. ତେଣୁ ଏଇ ସେଟଅପ୍କୁ ବ୍ୟାକ୍ ଟେଷ୍ଟିଂ କରନ୍ତୁ। ଯେତେ ଆପଣ ବ୍ୟାକ୍ ଟେଷ୍ଟ କରିବେ, ପ୍ରାକ୍ଟିସ୍ କରିବେ, practice is became perfect. ତ ବିନା ପ୍ରାକ୍ଟିସରେ କେବେ ବି ଆପଣ ପରଫେକ୍ଟ ହେଇପାରିବେ ନାହିଁ। ତେଣୁ ପ୍ରାକ୍ଟିସ୍ କଲେ ଯାଇକି ଆପଣଙ୍କର ପରଫେକ୍ଟ ହେବ। ଓକେ ରାଜନୀଶ ସାର୍, ଷ୍ଟାଣ୍ଡାର୍ଡ ଡେଭିଏସନ୍ କେମିତି ସେଟ୍ କରାହେବ, ମୁଁ ତା ଉପରେ ବି ମୁଁ ଟପିକ୍ ମୁଁ ଆପଣଙ୍କୁ ଦେବି, କହିବି। ତାର ଆମର ପ୍ରାଇଭେଟ୍ ଗ୍ରୁପରେ ସେ କ୍ଲାସ୍ ରହିବ, ଏବେ ନୁହେଁ। ଏବେ ଆମର ଗ୍ରୁପ୍ ନେକ୍ସଟ ବ୍ୟାଚ୍ ଆମର ଷ୍ଟାର୍ଟ ହେବ। ଆକ୍ଚୁଆଲି ତାକୁ ମୁଁ ଆଡ଼ଭାନ୍ସ କ୍ଲାସେସ୍ ଗୁଡ଼ାକ ଜାନୁଆରୀରୁ ମୁଁ କରିବି। ଏବେ ମୋ ପାଇଁ ଟିକେ ଟାଇମ୍ ଟିକେ ନାହିଁ, ମୁଁ ଟିକେ ବିଜି ସେଡ୍ୟୁଲରେ ଅଛି। ତେଣୁ ଏବେ ସେଇ ଯାକ ସବୁ ଆପଣ ଖାଲି ଧ୍ୟାନ ଦିଅନ୍ତୁ। ସବୁଦିନ ଆପଣ ଯଦି ଲାଇଭ୍ରେ ବସିବେ, ତାହେଲେ ଧୀରେ ଧୀରେ ବୁଝିପାରିବେ। ତାର ସେଟିଂ ମୁଁ ଆପଣଙ୍କୁ ଶିଖେଇଦେବି ସବୁତକ। ତ ତାକୁ ପ୍ରିମିୟମ୍ ଗ୍ରୁପ୍ ଯେଉଁ ଆମର ରହିଛି, ସେଇଥିରେ ଆମର କ୍ଲାସେସ୍ ହେବ। ଯେହେତୁ ଆପଣ ତ କ୍ଲାସ୍ କରିବେ ଡେଫିନେଟଲି, ଆପଣ ତ ଅଛନ୍ତି ପ୍ରିମିୟମ୍ ଗ୍ରୁପ୍ରେ, ତେଣୁ ଆପଣଙ୍କୁ ତ ମିଳିବ। ବଟ୍ ଆଉ ସିଏ ଟିକେ ଡିଲେ ହେବ ଟାଇମ୍, ଆଉ ଗୋଟେ ମାସେର କଥା। ଦେନ୍ ଆମେ ସେଇ ସବୁ ଜିନିଷ ଆମେ ଶିଖିବା। ଷ୍ଟାଣ୍ଡାର୍ଡ ଡେଭିଏସନ୍ ହେଲା, AX model ହେଲା, ଆଉ ଏଇସବୁ ଜିନିଷ ଆମେ ଶିଖିବା। ଓକେ, ତ ମୁଁ ଗୋଟେ ଗୋଟେ step by step by step ଯାଉଛି। ଯେହେତୁ ପ୍ରିଭିୟସ୍ ଡେରେ ଯେଉଁ ଷ୍ଟ୍ରାଟେଜି ଆମେ ଶିଖିଥିଲେ, କମ୍ପ୍ଲିଟଲି ମନିପୁଲେଟ୍ କଲା ଆମକୁ। ଓକେ, ଇଭେନ୍ ମୁଁ ବି ବହୁତ ବଡ଼ ଲସ୍ କରିଲି ମଝିରେ। ଦେନ୍ ମୁଁ ନିଜକୁ ଚାପଡ଼ା ମାରି ହେଇକି ମୁଁ ପୁଣି ଥରେ ନିଜକୁ ଉପରେ ମୁଁ ପେସେନ୍ସଲି ନିଜର ମାଇଣ୍ଡ ସେଟ୍ ଡେଭଲପ୍ କଲି। ଦେନ୍ ପୁଣି ଥରେ ଏଜୁକେସନ୍ ଉପରେ ଫୋକସ୍ କଲି, ପୁଣି ନୂଆ ଜିନିଷ କିଛି ଶିଖିବାକୁ ଟ୍ରାଏ କଲି, ଶିଖିଲି ମଧ୍ୟ, ବହୁତ ଜିନିଷ ତା ଭିତରେ ରହିଛି। ତ ଦେନ୍ ମୁଁ ମାଇଣ୍ଡ ସେଟ୍ କରିକି ବର୍ତ୍ତମାନ ୟୁଟ୍ୟୁବରେ ମୁଁ ଲାଇଭ୍ ଆସିବା ପାଇଁ ମୁଁ ସାହସ କରୁଛି। ତ ଓଡ଼ିଶାରେ ତ ମୁଁ ଜାଣିନି ଆଉ କିଏ ୟୁଟ୍ୟୁବରେ ଲାଇଭ୍ ଆସିକି ଟ୍ରେଡ୍ ଦେଉଛନ୍ତି, ବଟ୍ ଆଉ ଦେଇ ବି ଥାଇପାରନ୍ତି, ବଟ୍ ମୁଁ ଦେଖିନି। ତ ବଟ୍ ମୋ ଏତିକି ସାହସ କରିଛି, that's means ମୁଁ କିଛି କରିପାରୁଛି, that's mean ମୁଁ ଏତିକି ମୁଁ ଇନିସିଏଟିଭ୍ ନେଇଛି। ଆଉ ମୁଁ ଟ୍ରାଏ କରିବି best to best every day trade ଦେବା ପାଇଁ, ଯେଉଁଥିରେ କି କମ୍ ସେ କମ୍ ଗୋଟେ 1:1 ବି ପ୍ରଫିଟ୍ ବୁକ୍ ହଉନା କାହିଁକି, ବଟ୍ ପ୍ରଫିଟେବୁଲ୍ ଟ୍ରେଡ୍ ଯେମିତି ହେବ ସେଇଭଳିଆ ମୁଁ ଟ୍ରାଏ କରିବି। ଆଉ ସେଇ ଜିନିଷ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଶିଖେଇବି। ତ ମସ୍ତ ଆପଣ ଲାଗି ରୁହନ୍ତୁ, ଡେଫିନାଇଟଲି ମୁଁ ଆପଣଙ୍କୁ ଶିଖେଇଦେବି, ହଁ, କମ୍ପ୍ଲିଟଲି ଯେଉଁ ଜିନିଷ ବି ରହିଛି। ତ ଇଏ ଥିଲା ଆଜିର ଟ୍ରେଡ୍ଟି। ଆଜିର ଆମେ ଯେହେତୁ ମୋର୍ ଦେନ୍ 1:2ର ଆମେ ପ୍ରଫିଟ୍ ବି ବୁକିଂ କରିଛେ ଟ୍ରେଡ୍ରେ, ପ୍ରଫିଟ୍ରେ। ଆଉ ଯେଉଁ ମୁଁ 3C setup ମୁଁ ଆପଣଙ୍କୁ ଦେଖେଇଲି, ସେଇ 3C ସେଟଅପ୍କୁ ଆପଣ ଇମ୍ପ୍ଲିମେଣ୍ଟ କରନ୍ତୁ, ଡେଫିନାଇଟଲି ଆପଣଙ୍କୁ ରିଜଲ୍ଟ ଦେଖିବାକୁ ପାଇବେ। ବଟ୍ ପ୍ରପର ଲୋକେସନରେ ମାର୍କେଟ ଗୋଟେ ଜାଗାକୁ ଆସିକି ଯେତେବେଳେ ଟ୍ୟାପ୍ କରିକି ଯାଉଛି, କାହିଁକିନା ମାର୍କେଟରେ ଆପଣ କନଫର୍ମ ହେଇପାରନ୍ତି ମାର୍କେଟ ଏଇଠୁ ଯିବ କି ନାହିଁ, ତ ସେତେବେଳକୁ ଆପଣ 3C ସେଟଅପ୍ରେ ଆପଣ ରନିଂରେ ଏଣ୍ଟ୍ରି କରିବେ। 3C setup ପୁରା ତଳେ ମିଳିବ ନାହିଁ, ଏମିତି ନୁହେଁ କି 3C setup ପୁରା ଏଇଠି ମିଳିବ ନାହିଁ, ହଁ, ଇଏ ରନିଂରେ ହିଁ ମିଳିବ। ଓକେ, ରନିଂରେ ହିଁ ଏଣ୍ଟ୍ରି କରିବେ, ବାକି 1:2 ଆପଣଙ୍କୁ ମିଳିଯିବ, don't worry. ରନିଂରେ ହିଁ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଓକେ, ତ 3C ସେଟଅପ୍ର କାମ ହେଲା ରନିଂରେ ଏଣ୍ଟ୍ରି କରିବାଟା। ରନିଂରେ ଏଣ୍ଟ୍ରି ହେଇଯିବ ବା ପ୍ରଫିଟ୍ ବି ମିଳିବ। 10ଟା ଟ୍ରେଡ୍ରେ ଆପଣଙ୍କୁ 7ଟା ଟ୍ରେଡ୍ ବି, 6ଟା ବି ଟ୍ରେଡ୍, ଇଭେନ୍ 5ଟା ଟ୍ରେଡ୍ ବି ଯଦି ଆପଣଙ୍କୁ 50-50 ବି ରିଜଲ୍ଟ ହେଉଛି ନା 1:2 ହିସାବରେ, ଫିର୍ ବି ଆପଣ ପ୍ରଫିଟ୍ରେ ରହିବେ। ଏମିତି କୌଣସି ଷ୍ଟ୍ରାଟେଜି ନାହିଁ ଯେଉଁଥିରେ କି 10ଟା ଟ୍ରେଡ୍ 10ଟା ଯାକ ଟ୍ରେଡ୍ ପ୍ରଫିଟ୍ ହିଁ ହେବ ନା, ଇମ୍ପସିବଲ୍। ହଁ, ତ ସେଇ ଜିନିଷ ବହୁତ ବଡ଼ ବଡ଼ ଟ୍ରେଡରମାନଙ୍କ ସହିତ ବି ଆମେ ବସିକି କଥା ଆଲୋଚନା କରିଛୁ ପଡ଼କାଷ୍ଟରେ, ଆଉ ଏରା ଆଉ ଭେଟିକି କଥାବାର୍ତ୍ତା ହେଇଛୁ। ଇଭେନ୍ ଏକ୍ସପୋ ଯେତେବେଳେ ଯାଉ ଆମେ ଭେଟୁ, ତ ସେଇ ଜାଗାରେ କ'ଣ ବହୁତ ବଡ଼ ବଡ଼ ଟ୍ରେଡର ମାନେ ଯେଉଁମାନେ 10 ବର୍ଷ 15 ବର୍ଷ ହେଲା ଫରେକ୍ସରେ ଅଛନ୍ତି, ଫରେକ୍ସ ମାର୍କେଟକୁ ପୁରା ଜାଣିଛନ୍ତି, ହଁ, ସେମାନେ ବି କୁହନ୍ତି କି କୌଣସି किसके पास ऐसा नहीं कि मार्केट में 100 टू 100 स्ट्रेटेजिक वर्क करेगा, ऐसा नहीं हो पाएगा। अगर 70% भी कोई स्ट्रेटेजी वर्क कर गया ना तो बहुत बड़ा। ତ ଆକ୍ଚୁଆଲି ସତ କଥା, ଯଦି 70% ବି ପ୍ରଫିଟେବୁଲ ଷ୍ଟ୍ରାଟେଜି ମିଳିଯାଉଛି ନା, ତ ବହୁତ ବଡ଼ ପ୍ରଫିଟ୍ ଗେନ୍ କରିହେବ ତ ମୋ ନଜରରେ। ତେଣୁ ମୁଁ ସବୁବେଳେ ଚାହୁଁଛି କି ଡିସିପ୍ଲିନଲି ଟ୍ରେଡ୍ ନେବା, ଦିନରେ ଗୋଟେ ବି ହଉନା କାହିଁକି ଟ୍ରେଡ୍, ବଟ୍ ପ୍ରଫିଟେବୁଲ ହେବା ଦରକାର। ଆମକୁ ମତଲବ ଅଛି କି ଆମ ଆକାଉଣ୍ଟକୁ ଗ୍ରୋ କରିବା, ପ୍ରଫିଟ୍ କରିବା। ଟ୍ରେଡ୍ରେ ମତଲବ ନାହିଁ। 1000 ଟ୍ରେଡ୍ ନେଇକି 100 ଟ୍ରେଡ୍ ନେବାର କିଛି ଆବଶ୍ୟକ ନାହିଁ। ଆମେ 100 ଟ୍ରେଡ୍ ନେଇକି $100 ପ୍ରଫିଟ୍ କରିବା ଅପେକ୍ଷା ଗୋଟେ ଟ୍ରେଡ୍ ନେଇ $100 ପ୍ରଫିଟ୍ କଲେ ବି ଯଥେଷ୍ଟ, ସେଇ ସେମ୍ ଜିନିଷ। ତ ଆମେ ଟ୍ରାଏ କରିବା ସବୁବେଳେ କି ହଁ, ରାଇଟ୍ ୱେରେ ଟ୍ରେଡ୍ ନେବି ଆଉ ରାଇଟ୍ ୱେରେ ପ୍ରଫିଟ୍ ବୁକ୍ କରିବି। ଓକେ, ସୋ ଇଏ ଥିଲା। ତେଣୁ ଯଦି କିଛି ଡାଉଟ୍ସ ଅଛି, କ୍ୱଶ୍ଚିନ୍ କ୍ୱେରିସ୍ ଅଛି, ତ ଆପଣମାନେ ଡିସ୍କ୍ରିପସନ୍କୁ ଯାଇକି କଣ୍ଟାକ୍ଟ ନମ୍ବର ଅଛି ସେଇଥିରେ, ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଡିସ୍କ୍ରିପସନ୍କୁ ଯାଇକି କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଅପ୍ ନମ୍ବର ବି ଅଛି, ହ୍ୱାଟ୍ସଅପ୍ ୱିଥ୍ କଣ୍ଟାକ୍ଟ, ଆପଣ ହ୍ୱାଟ୍ସଅପ୍ ବି କଲ୍ କରିପାରିବେ କିମ୍ବା ଫୋନ୍ କଲ୍ ବି କରିକି ଆପଣ ଆଲୋଚନା କରିପାରିବେ। ଯଦି କିଛି ଡାଉଟ୍ସ କିମ୍ବା ଏନି କ୍ୱେରିସ୍ ଅଛି, କିଛି ଆକାଉଣ୍ଟ ଓପନ୍ କରିବାର ଅଛି, କିଛି ଟ୍ରେଡ୍ ଅଛି, ବଟ୍ ଟ୍ରେଡିଂ ଉପରେ ଯଦି ଜାଣିବାର ଅଛି, ତ ଏଗେନ୍ ଆପଣ ତା ଉପରେ ବି କଣ୍ଟାକ୍ଟ କରିପାରିବେ, ଯେଉଁଥିରେ କି କମ୍ପ୍ଲିଟଲି ଅଟୋମେଟେଡ୍ ଟ୍ରେଡ୍ ବି ହେଇପାରୁଛି ଗୋଟେ ପର୍ଟିକୁଲାର ବ୍ରୋକରରେ, ଯାହାକି ଦେଢ଼ ବର୍ଷ ହେଲା ମୁଁ ରନ୍ କରୁଛି, ଚାଲିଛି। ଓକେ, ସୋ ମୁଁ ଏତିକିରେ ଆଜିର ସେସନ୍ଟି ରଖିବାକୁ ଚାହୁଁଛି। ତ ଯଦି କିଛି ଏନି ଡାଉଟ୍ସ, କ୍ୱେଶ୍ଚିନ୍, କ୍ୱେରିସ୍, ପ୍ଲିଜ୍ କମେଣ୍ଟରେ ପକାନ୍ତୁ, ନାଇଁ ତ ଆପଣ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିଦିଅନ୍ତୁ। Thank you very much, thank you for your patience, thank you for your attention. ତ ପୁଣି ଦେଖା ହେବ ଆସନ୍ତାକାଲି ୱେବିନାରରେ। ଲାଇଭ୍ ଷ୍ଟ୍ରିମ୍ ଆମେ ପୁଣି ଥରେ ବସିବା, ସେଇ 5:45ରୁ ଆମେ ଷ୍ଟାର୍ଟ କରିବା, 7:30 ଭିତରେ ଆମର କମ୍ପ୍ଲିଟ୍ ହେଇଯିବ। ଅଲରେଡ଼ି 7:30 ବର୍ତ୍ତମାନ ହେଇଗଲା। ତେଣୁ ଆଜିର ସେସନ୍ ଏତିକିରେ। ତ ଆସନ୍ତାକାଲି ପୁଣି ନୂଆ ଜିନିଷ ଶିଖିବା, ପୁଣି ନୂଆ ଟ୍ରେଡ୍ ନେବା। ଦେଖା ହେବ ଆସନ୍ତାକାଲି ଷ୍ଟ୍ରିମ୍ରେ। Thank you very much, thank you for your patience.